ନମସ୍ତୁତେ। ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ। ପ୍ରିୟ ଦର୍ଶକ ବନ୍ଧୁ, ମଧ୍ୟାହ୍ନ ସମୟରେ ଟିଭି ଚ୍ୟାନେଲ ମାଧ୍ୟମରେ ସିଧା ପ୍ରସାରଣରେ ନିରବଚ୍ଛିନ୍ନ ଭାବରେ ବିନା ବିଜ୍ଞାପନ ପବିତ୍ର ଭଳି ତିଥିରେ, ଭସାଣି ଉତ୍ସବ ଭଳି ଦିବସରେ, ଗୋସାଣୀ ଜାତ ଅବସରରେ ଭକ୍ତ ଅନୁଭୂତି କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ। ଦର୍ଶକ ବନ୍ଧୁ, ଆଉ ଆମ ଗହଣରେ ଅଛନ୍ତି ଭକ୍ତ, ଆସନ୍ତୁ ସ୍ୱାଗତ କରିବା। କ'ଣ ରହିଛି ଭକ୍ତମାନଙ୍କର ଅନୁଭବର କଥା ଜାଣିବା ଭକ୍ତମାନଙ୍କର ଅନୁଭୂତିରୁ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ ଆଜ୍ଞା। ସାର୍, ଜୟ ଜଗନ୍ନାଥ।
ମୋ ନାଁ ହେଉଛି ମହନ୍ତ, ବ୍ରିଟ୍ କଲୋନୀରୁ ଆସିଅଛି।
ବଢିଆ ନାଁଟେ, ମହନ୍ତ ପରିଡ଼ା। ଆପଣଙ୍କ ଘରଟା କୋଉଠି?
ଘରଟା ହେଉଛି ଡେଲାଙ୍ଗ ବ୍ଲକ କୁମୁଣ୍ଡାଳ, ପୁରୀ।
ଆପଣଙ୍କର ଡେଲାଙ୍ଗ ବ୍ଲକ କୁମୁଣ୍ଡାଳ। ଅଷ୍ଟମ, ନବମ, ଦଶମ ଯେ ପ୍ରଥମ ସ୍ଥାନ ଅଧିକାର କରୁଥିଲେ।
ଆଜ୍ଞା, ମୋର ସେ ବିଷୟରେ ଟିକେ ମନେ ନାହିଁ।
ଆପଣଙ୍କର ସାଙ୍ଗ ଜ୍ଞାନ?
ଆଜ୍ଞା, ଜ୍ଞାନ ସାମନ୍ତରାୟ।
ଜ୍ଞାନ ସାମନ୍ତରାୟ କ୍ଲାସମେଟ। ଯାହା ହଉ, ଏବେ ଆପଣ କୋଉଠି, ଭୁବନେଶ୍ୱର ରହୁଛନ୍ତି?
ମୁଁ ଭୁବନେଶ୍ୱର ବଡ଼ଗଡ଼ ବ୍ରିଟ୍ କଲୋନୀରେ ରହୁଛି ଆଜ୍ଞା।
ଆଚ୍ଛା, ଯାହା ହଉ, ବଡ଼ ଖୁସି ଲାଗିଲା। ଆମ ସିନିୟର ବ୍ୟାଚ୍ ଆମର ବହୁତ ସୁନ୍ଦର। ସେତେବେଳର ପାଠ ପଢା କୌଣସି ଟିପ୍ସ ନେବା ପାଇଁ ଆମେ ପରୋକ୍ଷରେ, କାରଣ ବିଜୟ ଫିଜୟଙ୍କୁ କହିକି ନା ନାଇଁ, ଆଉ ମନେ ବି ପଡେ କୁମୁଣ୍ଡାଳ, ବାତଳ, ଏତେ ସୁନ୍ଦର ସୁନ୍ଦର ଗାଁ, କଣ ମୋଟରୀ, କୁଆପଦା।
କୁଆପଦା ଆଜ୍ଞା।
ଆଉ ଗରଡ଼ିଆ ମେଳଣ ଆଗକୁ, ଆଉ କଣ। ଯାହା ହଉ, ତେବେ କଣ ରହି
ଅନୁଭୂତି ଆଜ୍ଞା, ମୁଁ ବହୁତ ଦିନ ଆଗରୁ ଜଣେ ଗୁରୁଙ୍କର ଦୀକ୍ଷିତ ଥିଲି। ଯଦି ବା ସେ ଗୁରୁଙ୍କର ଦୀକ୍ଷିତ ଥିଲି, ଭଲ ଭାବରେ ସମ୍ପାଦନ କରିପାରୁନଥିଲି, କିନ୍ତୁ ମୋର କଲିଗ ମାନେ ଜାଣନ୍ତି ଯେ ଇଏ ଜଣେ ଗୁରୁଙ୍କର ଦୀକ୍ଷିତ, ବାହାର ଅନ୍ୟ ଗୁରୁ। ଜଗନ୍ନାଥଙ୍କ ପ୍ରତି ମୋର ଭକ୍ତି। ଦିନେ ଜଣେ କଲିଗ ମୋତେ ଯେ ଆରେ ତୁମେ ଯେତେ ଯାହା କଲେ କ'ଣ ହବ, ଆମର ଜଗନ୍ନାଥ ମାରିଲେ। ଆଉ ମୁଁ କିଛି କହିପାରିନଥିଲି, ତଥାପି ମୁଁ ତାଙ୍କୁ ବି ଟିକେ କମେଣ୍ଟ ମାରିଥିଲି, ଜଗନ୍ନାଥଙ୍କୁ ଧରିଲେ କ'ଣ ହବ, ସକାଳେ ଲୋକ ଯାଉଛନ୍ତି, ସନ୍ଧ୍ୟାବେଳେ ଆସିକି ସେଇ ବାଡ଼ିଆ ପିଟା ହଣାକଟା ମାରି କହିଦେଲି। ଆଉ ସିଏ ବି ସାଇଲେନ୍ସ ରହିଗଲେ। ସିଏ ବି ଠାକୁରଙ୍କୁ ପୂଜା କରନ୍ତି କି ନାହିଁ ଜାଣି। ହେଉଛନ୍ତି ଆମର ମୂଳ ହିନ୍ଦୁ ଧର୍ମର ମୂଳ ସଂସ୍କୃତି, ଆଉ ଜଗନ୍ନାଥ ହେଉଛନ୍ତି ପରମବ୍ରହ୍ମ। କିଛି ଦିନ ମଧ୍ୟରେ, ମାନେ ଏକ ମାସ ବୋଧେ ପୁରିନି, ମହାପ୍ରଭୁଙ୍କର ଏମିତି ଡୋରି, ମୁଁ ହଠାତ୍ ଦିନେ ଭାବୁଛି ଜଗନ୍ନାଥ ଏଇ ପାଖରେ ଅଛନ୍ତି, ମୋର କେତେ ଟଙ୍କା ଖର୍ଚ୍ଚ ହବ, ମୁଁ କାହିଁକି ସାଙ୍ଗେ ପିନ୍ଧି ସାର୍ଟ ପିନ୍ଧି ବ୍ୟାଗ୍ ଜଗନ୍ନାଥଙ୍କ ପାଖକୁ ଆସ। ଘରଠାରୁ 200-300 ମିଟର ବାଟ ଯାଇଛି, ମୋ ମୁଣ୍ଡରେ ଦମ କିନି ଗୋଟେ ତାଳ। ଏଇଠୁ ମୁଁ ଅନୁଭବ କଲି ଯେ ମୋ ଜୀବନରେ ତ ଏଭଳିଆ କିଛି ହେଇନଥିଲା, ଏବେ ଏମିତି ତାଳ ପଡ଼ିଲା ଭଳିଆ ଦମ କିନି କାହିଁକି ଅନୁଭୂତି। ଆମେ ସେ ଦି ଜଣ ଭିତରେ କ'ଣ କମେଣ୍ଟ ମରାମରି ହଉଥିଲୁ, ସେ କଥା ବି ସେ ଶୁଣିଛନ୍ତି। ତାର ପ୍ରକୃତ ସେ ଅଛନ୍ତି, ଆମର ଏଇ କଥାକୁ ଜଣେଇ ଦେବା ମୁଣ୍ଡରେ ଗୋଟେ ତାଳ ପଡ଼ିଲା ଭଳିଆ ହେଇଥିଲା। ସେବେଠାରୁ ମୁଁ ଆଜ୍ଞା ଜଗନ୍ନାଥଙ୍କର ଅନୁପ୍ରାଣିତ ହୋଇ ମହାପ୍ରଭୁଙ୍କର ଶରଣାଗତ ହେଇକିରି ପ୍ରତି ମାସରେ ଆସୁଛି। ଏବେ ପାଳନ କରୁଛି। ପ୍ରତି ଏକାଦଶୀ ବ୍ରତ ପାଳନ କରିବା ପାଇଁ ମୁଁ ମହାପ୍ରଭୁଙ୍କର ଅନୁପ୍ରାଣିତ ହେଇଛି। ଆଉ ମହାପ୍ରଭୁଙ୍କୁ ଧରିଲା ଠାରୁ ଆହୁରି ମଧ୍ୟ ତିନି ଚାରୋଟି ଅନୁଭୂତି ଅଛି, ତେଣୁ ସମୟ କମ୍, ମୁଁ ସେଇଟା କହିନି। ପୁନର୍ବାର କେବେ ଆସିବି, ସେଇ ସମ୍ପର୍କରେ କହିବି।
ଯାହା ହଉ, ପୁନର୍ବାର କେତେବେଳେ ଆସିଲେ କହିବେ, ଆଉ ଆସିବେ ବୋଲି ମଧ୍ୟ ଇଏ ଭାବ ରହିଛି, ଏଇଟା ଆଉ ସବୁଠୁ ବଡ଼ କଥା। ତେବେ ଅଗଣିତ ଜଗନ୍ନାଥକୁ ଦେଖୁଛନ୍ତି ଜୟ ଜଗନ୍ନାଥ ଟିଭି ଚ୍ୟାନେଲ ମାଧ୍ୟମରେ, କ'ଣ ଆପଣ ବାର୍ତ୍ତା ଦେବାକୁ ଚାହିଁବେ?
ବାର୍ତ୍ତା ଦେବୀ କ'ଣ, ଏଇ ମହାପ୍ରଭୁଙ୍କୁ ବଡ଼ ଦୁଃଖ ଲାଗେ ଯେଉଁମାନେ ଧରି ପାରିନାହାନ୍ତି, କିନ୍ତୁ ସେମାନଙ୍କର ଅଭାବ ଅସୁବିଧାକୁ ମେଣ୍ଟେନ୍ କରିବାକୁ ଚାହୁଁଛନ୍ତି, କିନ୍ତୁ ଜଗନ୍ନାଥ ଯେ ସବୁ କିଛିର ସମାଧାନ ଅତି ସରଳ ଭାବରେ କରିପାରନ୍ତି, ସେମାନେ ଧରି ପାରୁନାହାନ୍ତି। ଏଇଟା ଗୋଟେ ଦୁଃଖ ଲାଗୁଛି। ସେମାନେ ମହାପ୍ରଭୁଙ୍କୁ କେମିତି ହେଲେ ଶରଣାପରଣେ ଆସନ୍ତୁ, କାରଣ ଜୀବନ ତାଙ୍କର ସୁଗମମୟ ହେଇ ଜୀବନ ସରଳ
ଆପଣ ଭୁବନେଶ୍ୱର ରହୁଛନ୍ତି, ଗାଁକୁ କେତେବେଳେ?
ଲେଖା ମୁଁ ଯାଏ ବୋଉଙ୍କୁ ଦେଖିବା ପାଇଁ, କିଛି ତାଙ୍କୁ ସାହାଯ୍ୟ କରିକିରି ଆସେ। ଆଉ ଆଜ୍ଞା, ବାଲ୍ମୀକି ସାର୍ ଅଛନ୍ତି ଆମର।
ବାଲ୍ମୀକି ସାର୍ ଅଛନ୍ତି?
ସେ ସାର୍ ଟିକେ ଶଯ୍ୟାଶାୟୀ ଭଳିଆ ଅବସ୍ଥାରେ ଅଛନ୍ତି, ସେଇଆ ହିଁ ଆମକୁ ପାଠ ପଢ଼ାଉଥିଲେ। ଆଉ ବହୁତ ଧନ୍ୟବାଦ, ମନେ ରଖିଛନ୍ତି ଆଉ ଆମର ମୋର କଲିଗ ବି ମନେ ରଖିଛନ୍ତି। ଆପଣଙ୍କୁ ବହୁତ ବାର ବାର ଧନ୍ୟବାଦ।
କି କଥା, ଆପଣ ଆମର ସିନିୟର ବଡ଼ ଭାଇ, ତେଣୁ ହଠାତ୍ ଯେତେବେଳେ ଆପଣ କୁଆଡ଼େ ବିଚ୍ଛେଦ ହେଲେ, ସ୍ମୃତି ମାନେ ଯାହା ନୁହେଁ ଫିଙ୍ଗିବାର, ଫିଙ୍ଗି ପାରିଲେ ସେ ଲଭନ୍ତା ନିସ୍ତାର। ତେଣୁ ଆମେ ଏକାଠି ଯେତେବେଳେ ହେଇଛେ ପୁଣି ମହାପ୍ରଭୁଙ୍କ ସିଂହଦ୍ୱାରରେ, ବୋଧହୁଏ ଆଜି ଭସାଣି ଯାହା ଗୋସାଣୀ ମିଳନ, ଆମର ଗୋଟେ ସ୍ୱତନ୍ତ୍ର ମିଳନ ହେଇଛି। ଜୟ ଜଗନ୍ନାଥ ଟିଭି ଦେଖ
ଦିନ ଦେଖେ ଆଉ ମହାପ୍ରଭୁଙ୍କର ୟୁଟ୍ୟୁବରେ ପ୍ରାୟ ସମୟ ମୁଁ ଦେଖେ, ଆପଣଙ୍କ ଭାଷଣ ଶୁଣେ ଆଉ ଜଗନ୍ନାଥଙ୍କର ପତାକା ଲାଗି ଦର୍ଶନଟା ଦେଖେ। ନହେଲେ ନାହିଁ, ମୁଁ ସବୁବେଳେ କେବଳ ମାତ୍ର ଜଗନ୍ନାଥଙ୍କର ମାନେ ଜିନିଷ ଦେଖିବା ଭିତରେ ଆଉ ବେଶୀ ପ୍ରାୟ କିଛି ଦେଖୁନି। ୟୁଟ୍ୟୁବରେ ପ୍ରାୟ ଆପଣଙ୍କ ଦେଖୁଛି।
ବହୁତ ବହୁତ ଧନ୍ୟବାଦ। ଏମିତି ମହାପ୍ରଭୁ ଭଲ ପାଉଥାନ୍ତୁ, ମହାପ୍ରଭୁ କୃପା ପ୍ରାପ୍ତି ହେଉଥାଉ। ଯେତେବେଳେ ଆସୁଛନ୍ତି ଆପଣ ନିଶ୍ଚିତ ନୂଆ ନୂଆ ଅନୁଭବର କଥା ଆମର ଅଗଣିତ ଭକ୍ତମାନଙ୍କୁ ପ୍ରଦାନ କରୁଥାନ୍ତି। ଧନ୍ୟବାଦ, ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ, ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। ଆରେ ଝିଅ, ଆଉ ଝିଅଟି ପଳେଇ ଆସିଲେ। ଆଚ୍ଛା ମା, କହ ନା କହ।
ଖୋର୍ଦ୍ଧା ଜିଲ୍ଲା ବାଣପୁରରୁ ଆସିଛୁ, ମାନେ ଗାୟତ୍ରୀ ବେହେରା।
ଖୋର୍ଦ୍ଧା ଜିଲ୍ଲା ବାଣପୁର ଭଗବତୀଙ୍କ ପାଖରୁ, ଆଉ ସିଏ ଆଉ ଛାଡ଼ିବା, ଆଜି ଭଗବତୀଙ୍କର ସବୁ ମିଳନର ଜାଗା ଇଏ। ଆଚ୍ଛା ମା, ବାଣପୁର ଭଗବତୀଙ୍କଠୁ କେତେ ବାଟ ଘର?
5 କିଲୋମିଟର।
ଚଳିବ ପାଖାପାଖି, ଏମିତିରେ ବି ପୁରୀ ସରାଉଣ୍ଡିଂ 5 କିଲୋମିଟର ହେଇଯିବନି କି? ଆଚ୍ଛା ହଉ, କ'ଣ ଅନୁଭୂତି ଅଛି?
ବୋଉର ଦେହ ଖରାପ ଥିଲା ମାସେ ତଳେ। ମୁଁ କହିଲି ବୋଉର ଦେହ ଭଲ କରି, ବୋଉର ଛାତି ଯନ୍ତ୍ରଣା ହେଉଥିଲା, ନିଶ୍ୱାସ ନେବାରେ କଷ୍ଟ ହେଉଥିଲା। ମୁଁ କହିଲି କାଳିଆ ଠାକୁର ବୋଉର ଦେହ ଭଲ କରିଦିଅ। ବୋଉର ଦେହ ଭଲ କରିଦେଲେ ଆମେ ସମସ୍ତେ, ଆଉ ବୋଉର ଦେହ ଭଲ ହେଇଗଲା, ଆଜି ଆମେ ଆସିଛୁ ପୁରୀ।
ବୋଉର ଦେହ ଭଲ ହେଇଗଲା, ଆମେ ବୋଉକୁ ନେଇ। ଆଚ୍ଛା ଯାହା ହଉ, କ'ଣ ସମସ୍ତଙ୍କୁ କହିବାକୁ ଚାହିଁବ?
ସମସ୍ତଙ୍କୁ କହିବି ସ୍ନେହ ଶ୍ରଦ୍ଧା କରନ୍ତୁ, ଜୟ ଜଗନ୍ନାଥଙ୍କ ଉପରେ ବିଶ୍ୱାସ କରନ୍ତୁ, ଜୟ ଜଗନ୍ନାଥ ଟିଭି ଦେଖନ୍ତୁ।
ଆଉ ସମସ୍ତେ ମୋରି ଭଳି ହସିକି ହସ ଖୁସିରେ ରୁହନ୍ତୁ।
ଆଜ୍ଞା, ମୋରି ଭଳି ସମସ୍ତେ ହସ ଖୁସିରେ ରହନ୍ତୁ।
ଭଲ। କ'ଣ କର?
ମୁଁ ଏବେ ଗ୍ରାଜୁଏସନ କମ୍ପ୍ଲିଟ୍ କରିକି ଏବେ ଘରେ ଟ୍ୟୁସନ୍ କରୁଛି।
ଆମର କେତେ ବଢିଆ କଥା କହିଲେ, ସମୟକୁ ନଷ୍ଟ କରୁନାହାନ୍ତି। ଗ୍ରାଜୁଏସନ କମ୍ପ୍ଲିଟ୍ ସରିଲା, ପିଲାମାନଙ୍କୁ ଶିକ୍ଷାର ଗୋଟେ ସ୍ଥାନ। ଯାଅ, ପିଲାମାନେ କୋଉ କୋଉ କ୍ଲାସ ପିଲାଙ୍କୁ?
7 to 1 ପର୍ଯ୍ୟନ୍ତ।
ଆଉ 1ରୁ 7 ପର୍ଯ୍ୟନ୍ତ। ନା ନା, ତଳକୁ କାହିଁ ଖସି ଆସୁଛ? ତଳୁ ଉପରକୁ ଯିବା ନା। ହଉ, ଭଲ କଥା, ପିଲାମାନେ ମନ ଦେଇ ପଢୁଛନ୍ତି?
ଆଜ୍ଞା।
ତା ଭିତରେ ଯୋଉ ପିଲାଟି ଭଲ ପାଠ ପଢିବ ତା ପ୍ରତି ତ ଦୁର୍ବଳତା ରହିବ ନିଶ୍ଚିତ, କିନ୍ତୁ ଯେତେବେଳେ ସେ ଆଗକୁ ଯିବ ସେତେବେଳେ ମନେ ପଡିବ ନାଇଁ ମୁଁ ଅମୁକ ଦିଦିଙ୍କ ପାଖରେ ପାଠ ପଢୁଥିଲି। ଆଉ କ'ଣ ବାର୍ତ୍ତା ଦେବ ସମସ୍ତଙ୍କୁ?
ସମସ୍ତଙ୍କୁ ବାର୍ତ୍ତା ଦେବି ଯେ ଜଗନ୍ନାଥଙ୍କ ଉପରେ ବାପା ମାଙ୍କୁ ସ୍ନେହ ଶ୍ରଦ୍ଧା କରନ୍ତୁ, ଏତିକି।
ଜୟ ଜଗନ୍ନାଥ ଟିଭି ଦେଖ?
ଆଜ୍ଞା, ଇଆଡ଼େ କାମ ଚାଲିଥିବ କିନ୍ତୁ ଟିଭି ଲାଗିଥିବ। ଅନୁଭୂତି ତ ସବୁଦିନେ ଦେଖୁଛୁ, 9ଟା ଦିନ 12:30ଟାକୁ, ସନ୍ଧ୍ୟା 7ଟାକୁ ସବୁଦିନେ ଟିଭି ଲାଗିଥିବ।
ବହୁତ ବହୁତ ଧନ୍ୟବାଦ, ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ମା ଆମ ଗହଣରେ ଅଛନ୍ତି। ଜୟ ସ୍ୱାଗତ ମା। ଟିଭି ଆମର ବହୁତ ସମୟ ହେଲା, ଦେଖି ମା ଟିକେ ଭୁଲିଯାଅ। ମା ନା?
ନଳିନୀ ପ୍ରଭା ଦାସ।
ନଳିନୀ ପ୍ରଭା ଦାସ, କୋଉଠୁ ଆସିଛନ୍ତି?
ଜଗତସିଂହପୁର ପୁରୋହିତପୁରରୁ ଆସିଛି।
ଜଗତସିଂହପୁର ପୁରୋହିତପୁର। ହଉ, ଏଠି ବି ସିଂହ ପାଖରେ ଠିଆ ହେଇଛନ୍ତି, ପଛରେ ସିଂହ ଦି ଜଣ ପୁରା ଏକଦମ ରାମାନନ୍ଦୀ ତିଲକ ଧାରଣ କରିଛନ୍ତି। କଣ ଅନୁଭୂତି ଅଛି ମା?
ଅନୁଭୂତି ଗୋଟେ ଅଛି ମୋର। ଆର ବର୍ଷ କାର୍ତ୍ତିକ ମାସରେ ଆମର କାଳିଆ ସାଆନ୍ତେ ଆମ ଗାଁରେ, ଆମ ବାପଘର ଗାଁକୁ ଯାଇଥିଲେ, ଯୋଉ ସୂର୍ଯ୍ୟନାରାୟଣ କଣ ଯାଇଥିଲେ। ମୁଁ ସେଇଠି ଯାଇଥିଲି ସେଠିକି ଦେଖିବା ପାଇଁ। ମୁଁ କହିଲି ଟିକେ ଠାକୁରଙ୍କ ଡୋରି ଲାଗନ୍ତା କି ଟିକେ ଯାଆନ୍ତ କରିବାକୁ, ପୁରୀ ଦର୍ଶନ କରିବାକୁ। ଆଉ ଏମିତି ହେଲା, ତାପରେ ଏକାଦଶୀରେ ଆସିଲି ପୁରୀ। ସେଇଟା ମୋର ବଡ଼ ଅନୁଭୂତି। ତାପରେ ଆଜି ସେମିତି ଏକାଦଶୀ, ଭାଇ ଭାଉଜ ହଠାତ୍ ପ୍ରୋଗ୍ରାମ କଲେ, ଚାଲ ଯିବା ନାନୀ ଜଗନ୍ନାଥଙ୍କ ଡୋରି, ଆଉ ଆମେ କିଏ?
ଜଗନ୍ନାଥଙ୍କ ଡୋରି ଲାଗିଲେ ତା ଡୋରି ଯିବି ପୁରୀ ଭାବେ ମୁଁ। ହଁ, ଭାବୁ ତ। ଆଚ୍ଛା ମା, ଜୀବନ କାଳ ଭିତରେ କଣ ତମେ ଆଉ କିଛି ଅନୁଭବ କରିଛ କହିଲ, ସୁଖ ଦୁଃଖ ହାନି ଲାଭ ଭଲ ମନ୍ଦରେ?
ସୁଖ ଦୁଃଖ ମୋ ସ୍ୱାମୀ ଦି ଗଲେ, ଆଉ ଠାକୁରଙ୍କୁ ଡାକିକିରି ଆମେ ଚଳୁଛୁ ମା ପୁଅ। ଆଉ ହଁ, ଏଇ ଗୋଟେ ଆମର ବଡ଼ ଅନୁଭୂତି, ଠାକୁର ଆମକୁ ଚଳେଇଛନ୍ତି, ଆଉ କିଛି ନାହିଁ। ମୁଁ ଗୋଟେ ଛୋଟକାଟିଆ ଦୋକାନ କରିଛି।
ଦୋକାନ।
ଗରାଖଙ୍କୁ ଚାହିଁଲେ ସିନା ଯିଏ ଆସିବେ ସେମାନେ ନେବା। ତମେ ଗରାଖ ଦୋକାନ ମୁହଁ ଇଆଡ଼େ, ତମେ ଯଦି ପଛକୁ ବୁଲି ଚାହିଁବ ଗରାଖ କହିବେ।
ଏଇଗୋଟା ହଉଛି ମୋର ବଡ଼ ଅନୁଭୂତି। ହଁ।
ଆରେ ହଉ, ଛୋଟ କାଟିଆ ବଡ଼ ଯେମିତି ହେଲେ ମହାପ୍ରଭୁ ଚଳେଇ ନଉଛନ୍ତି। ଜୟ ଜଗନ୍ନାଥ ଟିଭି ଦେଖ।
ଆଜ୍ଞା ହଁ, ଏଇ ଅନୁଭୂତି ଦେଖେ।
ଖାଲି ଅନୁଭୂତି ଦେଖ। ହଉ ଦେଖ, ଯାହା ତ ହେଲେ ଦେଖୁ। କଣ ସମସ୍ତଙ୍କୁ କହିବାକୁ ଚାହିଁବ?
ଜୟ ଜଗନ୍ନାଥ କୁହନ୍ତୁ, ଜଗନ୍ନାଥଙ୍କ ଉପରେ ବିଶ୍ୱାସ ରଖନ୍ତୁ।
ବହୁତ ବହୁତ ଧନ୍ୟବାଦ, ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। କଣ ରହିଛି ଅନୁଭୂତି, ଆସନ୍ତୁ ଜାଣିବା। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ମା ନାଁ କହିଲେ?
ମୁଁ ଇତିଶ୍ରୀ ଦାସ, ଜଗତସିଂହପୁର ଜିଲ୍ଲା ସାଦିପୁର ଗ୍ରାମରୁ ଆସିଛି।
ଇତିଶ୍ରୀ ଦାସ, ଭଲ ନାଁଟିଏ। ଯୋଉଠି ସବୁର ଶେଷ, ମହାପ୍ରଭୁଙ୍କ କଥା ସେଇଠୁ ଆରମ୍ଭ। ସତରେ ବେଦ ବେଦାନ୍ତ ପୁରାଣ ଇତିହାସ ଯୋଉଠି ଇତି ହେଇଯାଏ, ସେଇଠି ମହାପ୍ରଭୁଙ୍କର ଆରମ୍ଭ ହୁଏ। ତେଣୁ ତମେ ମହାପ୍ରଭୁ ଆଉ ତମ ନାଁ, ଏ ଦି ଜଣଙ୍କର ଅତି ପାଖାପାଖି ସମ୍ପର୍କ, ସନ୍ଧି ସମୟ, ବୁଝିଲା କି? ଆଚ୍ଛା ହଉ, କଣ ରହିଛି ଅନୁଭୂତି?
ଅନୁଭୂତି ତ ଜଗନ୍ନାଥଙ୍କ ପାଇଁ ଯାହା ଅଛି ତାହା କହିଲେ, ଜଗନ୍ନାଥଙ୍କ ପ୍ରତି ମୋର ଯାହା ଅନୁଭୂତି ଅଛି ତାହା କହିଲେ ସରିବ ନାହିଁ। ତଥାପି ସେ ଅନୁଭୂତି ଏବଂ ଅନୁଭବର ଠାକୁରଟିଏ, ଅନୁଭୂତି ଏବଂ ଅନୁଭବର ଠାକୁର କାଳିଆ, ତାଙ୍କ ସେଇ ଅନୁଭୂତିରୁ ମୁଁ ଗୋଟିଏ କଥା କହିବି। ମୁଁ ଶିକ୍ଷୟିତ୍ରୀ ଅଛି। ଥରେ ମୋ ପୁଅକୁ ସାଙ୍ଗରେ ଧରି ସ୍କୁଲରୁ ଫେରୁଥାଏ, ମୋ ସ୍ୱାମୀ ଆଣିବାକୁ ଯାଇଥାନ୍ତି। ଫେରିଲା ବାଟରେ ହଠାତ୍ ଜଣେ ମଦ୍ୟପ ନିଶାସକ୍ତ ପିଲା କାର୍ ଚଲେଇ ଫିଷ୍ଟରୁ ଫେରୁଥାଏ। ସିଏ ଡାହାଣ କାନରେ ଫୋନ୍ଟି ଧରିଥାଏ। ହଠାତ୍ ଆମେ ଲକ୍ଷ୍ୟ କଲୁ କି ସେ ଆମ ଆଡ଼କୁ ମାଡ଼ି ଆସୁଛି। ତେଣୁ ଆମେ ଯେତେବେଳେ ଚିତ୍କାର କରି କହିଲୁ ମାଡ଼ି ଆସିଲା, ମାଡ଼ି ଆସିଲା, ସେ ଜାଣିପାରିଲା ନାହିଁ। ତଥାପି ଜୋର ଯେତେବେଳେ ଚିତ୍କାର କଲୁ, ସେ କ'ଣ ହଠାତ୍ ତା ଚେତାଜ୍ଞାନ ହେଲା ଏବଂ ସେ ସାଇଡ଼୍ କାଟିଲା। କାଟିଲା ବେଳକୁ ସ୍ୱାମୀଙ୍କୁ ଆଘାତ କରି ପଳେଇଲା। ସେଇଠି ସ୍ୱାମୀଙ୍କର ଗୋଡ଼ର ଗୋଛିଟା ପୁରା କଟିକି ସୂତି ଭଳି ଝୁଲୁଥାଏ। ଆଉ ଶୀତଦିନ ହେଇଥାଏ, ମୋ ସ୍କାର୍ଫ ଆଉ ସାଲ୍ ଦୁଇଟିକି ସ୍ୱାମୀଙ୍କ ଗୋଡ଼ରେ ହଠାତ୍ ବାନ୍ଧିଲି ଆଉ ରକ୍ତର ଧାର ମେଡ଼ିକାଲ ପର୍ଯ୍ୟନ୍ତ ଛୁଟିଥାଏ। ନିରୁପାୟ ଶୂନ୍ୟ ହୋଇ ସେଇଠି ଗାଡ଼ି, ବ୍ୟାଗ୍ ସବୁ ଟିଫିନ୍ ଫୋପାଡ଼ି ଦେଇ ସ୍ୱାମୀଙ୍କୁ ମେଡ଼ିକାଲ ନେଇଗଲି। ସେଇଠୁ ମୋର 18 ଦିନର ସଂଗ୍ରାମ ଆଉ କହିହେବନି, ଅବର୍ଣ୍ଣନୀୟ ଘଟଣା ସେ। ଜଗନ୍ନାଥ କାହାକୁ କେଉଁ ରୂପରେ କେମିତି ଦର୍ଶନ ଦିଅନ୍ତି, ମୁଁ ସେଇଠୁ ଅନୁଭବରେ ହିଁ ସେଇଠି ଜାଣିଲି। ଯେତେବେଳେ ପ୍ରଥମେ ଯାଇ ଯେଉଁ ଡକ୍ଟରଙ୍କ ସହ ଯୋଗାଯୋଗ ହେଲା, ତାଙ୍କ ନାଁ ଥିଲା ମଦନ ମୋହନ। ଆଉ ଯିଏ ଅପରେସନ୍ କଲେ ତାଙ୍କ ନାଁ ଥିଲା ଗୋପାଳକୃଷ୍ଣ। ଯେଉଁ ହସ୍ପିଟାଲରେ ପହଞ୍ଚିଲୁ, ସେଇ ହସ୍ପିଟାଲର ନାଁ ବି ଥିଲା ଓମ୍। ଆଉ ଯିଏ ସେବକ ଭାବରେ ଡ୍ରେସିଂ କାମ କଲେ ତାଙ୍କ ନାଁ ବି ରାମକୃଷ୍ଣ। ଭଗବାନ ବିଭିନ୍ନ ଅବତାରରେ ମୋତେ ସେଇଠି ଦର୍ଶନ ଦେଲେ।
ନାଇଁ, ଯେତେବେଳେ ଗୋଛିଟା କଟି ଯାଇଥିଲା, ସୂତାଇ ଖଣ୍ଡେ ଲାଗିଥିଲା, ତାପରେ କଣ କଲେ? ସେଠି ଯାଇକି ସାଙ୍ଗେ ସାଙ୍ଗେ ଅପରେଟ୍ କଲେ?
ସାଙ୍ଗେ ସାଙ୍ଗେ ଆମେ ହସ୍ପିଟାଲକୁ ଗଲୁ, କଟକ ବଡ଼ କଟକ ହସ୍ପିଟାଲକୁ ଗଲୁ। ସେଇ ହସ୍ପିଟାଲରେ ଯେଉଁଠି ଯୋଗାଯୋଗ ହେଲା, ସେଇଠି ଭଗବାନ ମୋତେ ବିଭିନ୍ନ ରୂପରେ ଦର୍ଶନ ଦେଲେ। ଆଉ 18 ଦିନ ରହିଲୁ। 18 ଦିନରେ ସବୁଦିନ ଡକ୍ଟର ଆସି କହନ୍ତି, ମୁଁ ଏକୁଟିଆ ସବୁ 18 ଦିନ ଯାକ 24 ଘଣ୍ଟା ଠିଆ ହେଇକିରି ରହିଥାଏ। ସବୁଦିନ ଡକ୍ଟର କହନ୍ତି, ମାରେ ତୁ କେବଳ ଠାକୁରଙ୍କୁ ଡାକ, ଆମେ ନିରୁପାୟ, କିଛି କରିପାରୁନୁ। ନିରୁପାୟ ଭାବରେ କେବଳ ମୋର ଗୋଟିଏ ହିଁ ଚିନ୍ତା, ଠାକୁରେ ମୁଁ ଯେମିତି ବାଟରୁ ଫେରି ଆସିଛି ସେମିତି ମୋ ସ୍ୱାମୀକୁ ନେଇକି ଘରକୁ ଯିବି ତ। କେଜାଣି କାହିଁକି ଭଗବାନ ମୋ ପରୀକ୍ଷାକୁ ଗୋଟେ ଭକ୍ତର ଭକ୍ତିକୁ ବୁଝିଲା ଭଳି ବିଭିନ୍ନ ରୂପରେ ଅବତୀର୍ଣ୍ଣ ହେଲେ। ଡକ୍ଟର ରୂପରେ ରାମକୃଷ୍ଣ, ସେବକ ରୂପରେ ରାମକୃଷ୍ଣ, ଡକ୍ଟର ରୂପରେ ମଦନମୋହନ।
ବାସ୍ତବରେ ସେ ତ ନିଜେ ହିଁ ସବୁ ରୂପରେ ଆସନ୍ତି, କାରଣ ସବୁଠାରୁ ଶ୍ରେଷ୍ଠ ବୈଦ୍ୟ ସିଏ। କିନ୍ତୁ ଗୋଟେ ଆପଣ ଯୋଉ କଥାଟି କହିଲେ ମର୍ମନ୍ତୁଦ କଥା, ଇଏ ଗୋଛି କଟିଗଲା ପରେ ବାସ୍ତବରେ ସେ ଲୋକ ଭାରି ଡେଞ୍ଜରିୟସ୍, କାରଣ ଗୋଛି କଟିଯିବା, ନର୍ଭ କଟିଯିବା, ସେ ବ୍ଲିଡ଼ିଂ ବନ୍ଦ ହୁଏନି। ତେଣୁ କେମିତି ବି ଆପଣ ପହଞ୍ଚିଛନ୍ତି ଆଉ ମହାପ୍ରଭୁ ହିଁ ରକ୍ଷା କରିଛନ୍ତି। କେତେ ଦିନ ପରେ ଚଲାବୁଲା କଲେ?
18 ଦିନ ମେଡ଼ିକାଲରେ ରହିଲା ପରେ ଘରକୁ ଫେରିଲୁ। ତଥାପି ତାଙ୍କର ଆଶ୍ୱସ୍ତି ଆଶ୍ୱାସନା ସମ୍ପୂର୍ଣ୍ଣ ଭାବରେ ମିଳିନଥିଲା। ତାପରେ ଡକ୍ଟରମାନେ ସେଇ ରାମକୃଷ୍ଣ ସେବକ ଜଣକ ଯିଏ ଡକ୍ଟର ଥିଲେ ମେଲ୍, ଚଲାବୁଲା 4 ମାସ ପରେ ତାଙ୍କର ତାପରେ ଗୋଡ଼ର ପୁଣି ଆଉ ଗୋଟେ ଅପରେସନ୍ ହେଲା, ଗୋଡ଼ ଭାଙ୍ଗି ଯାଇଥିଲା, ରଡ଼୍ ପଶିଲା, ପୁଣି ପ୍ଲାଷ୍ଟିକ୍ ସର୍ଜରୀ ହେଲା। ତାପରେ ବର୍ତ୍ତମାନ ସେଇ ଦିନରୁ 4 ବର୍ଷ ପୁରିଗଲାଣି, ଆମେ ଜଗନ୍ନାଥଙ୍କ ଦର୍ଶନ କରିପାରିନଥିଲୁ। ବୋଧହୁଏ ବହୁତ ବଡ଼ ପରୀକ୍ଷା ଥିଲା। ବର୍ତ୍ତମାନ 4 ବର୍ଷ ପୁରି 5 ବର୍ଷ ଚାଲିଲା। ଆଉ ଗୋଟିଏ ଅପରେସନ୍, ସେଇ ରଡ଼ଟି କଢ଼ା ହେଇପାରିନଥିଲା।
ସେଇ ରଡ଼ଟି ଏବେ ଜଷ୍ଟ ମୁଁ ମାସକ ତଳେ କାଢ଼ିଲି। କାଢ଼ିଲା ପରେ ମୁଁ ମନରେ ମାନସିକ ରଖିଥିଲି, ଜଗନ୍ନାଥ ଯେଉଁଦିନ ସମ୍ପୂର୍ଣ୍ଣ ତାଙ୍କୁ ସୁସ୍ଥ କରିଦେବେ ଆଉ ଚାଲିବାକୁ ସକ୍ଷମ କରିଦେବେ, ମୋ ମନରେ ଗଭୀର ବିଶ୍ୱାସ ଆହୁରି ବଢ଼ିଯିବ ଆଉ ମୁଁ ଜଗନ୍ନାଥଙ୍କୁ ଦର୍ଶନ କରିବାକୁ ଯିବି। ଠାକୁରେ, ମୁଁ ପୁନର୍ଜନ୍ମ ପାଇଛି, ମୁଁ ଶଙ୍ଖାସିନ୍ଦୁରକୁ ପାଇଛି ଆଉ ଫେରି ଆସିଛି, ମୁଁ ତୁମକୁ ସେଇଦିନ ଦର୍ଶନ କରିବି। ଆଜି ସେଇଥିପାଇଁ ହଠାତ୍ ଜଗନ୍ନାଥଙ୍କର ଯୋଗ ପଡ଼ିଲା। ଠାକୁରେ
ଆଜି ସେଇ ଦିନ ଆପଣଙ୍କର ଫେରି ଆସିଲା।
5 ବର୍ଷ ପରେ ଫେରି ଆସିଛି ଆଉ ଉଷୁନା ଚାଉଳ ଗଜା ଭଳି ମୋର ସେ ଅନୁଭୂତିର ଫର୍ଦ୍ଦ ମୋ ଜୀବନରୁ ଲିଭିବ ନାହିଁ। ତେଣୁ ଜଗନ୍ନାଥ ଏମିତି ସମସ୍ତଙ୍କୁ କରୁଣା କରୁଥାନ୍ତୁ, ସବୁ ରୂପରେ ଦର୍ଶନ ଦିଅନ୍ତୁ। ଆଉ ମୁଁ ଏ ଗୃହିଣୀ ଆଉ କର୍ମଜୀବୀ ମହିଳା ସମସ୍ତଙ୍କୁ କହିବି, ଆପଣମାନେ କର୍ମରେ ବିଶ୍ୱାସ ରଖନ୍ତୁ ଆଉ ଭଗବାନଙ୍କୁ ବି ବିଶ୍ୱାସ ରଖନ୍ତୁ, ତାହେଲେ ଆପଣ କେଉଁଠି ନା କେଉଁଠି କେବେ ନା କେବେ ନିଶ୍ଚୟ ଜିତିବେ। ଏଇଟା ଜଗନ୍ନାଥର ଦେଶ, ଜଗନ୍ନାଥ ସଂସ୍କୃତିର।
କର୍ମକୁ ବିଶ୍ୱାସ ରଖନ୍ତୁ, ଧର୍ମକୁ ବି ବିଶ୍ୱାସ ରଖନ୍ତୁ, ଧର୍ମକୁ ବିଶ୍ୱାସ ରଖି କର୍ମ କରିଚାଲନ୍ତୁ। ଜୟ ଜଗନ୍ନାଥ ଟିଭି ଦେଖନ୍ତି।
ଆଉ ଜଗନ୍ନାଥ, ଜୟ ଜଗନ୍ନାଥ ଟିଭିକୁ ମୋ ସ୍ୱାମୀ, ଶାଶୁ ଆଉ ଶ୍ୱଶୁର ସବୁବେଳେ ସମୟ ଆସିଲେ ହିଁ ବସି ଯାଇଥିବେ। ଆଉ ମୋ ସ୍ୱାମୀ ଭାବ ବିହ୍ୱଳ ହେଇ ବହୁତ କାନ୍ଦି ପକାନ୍ତି ଅନୁଭୂତି ସବୁ ଦେଖି। ଆଉ ସିଏ ବି ବହୁତ ଅନୁଭୂତିରେ, ଏଇ ଅନୁଭୂତିର ଫର୍ଦ୍ଦ ଦେଖି ସେ ଜଗନ୍ନାଥଙ୍କ ପ୍ରତି ବହୁତ ଭାବ ବିହ୍ୱଳ। ତେଣୁ
ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। କଣ ରହିଛି ଅନୁଭୂତି, ଆସନ୍ତୁ ଜାଣିବା। ଜୟ ଜଗନ୍ନାଥ, ଜୟ ଜଗନ୍ନାଥ। ମା, ନାଁ କହିଲେ?
ମୋ ନାଁ ବିନୁ ବେହେରା। ମୁଁ ଅଙ୍ଗାର ଗାଁ, ଗଞ୍ଜାମ, ବେଗୁନିଆପଡ଼ା ବ୍ଲକ ଅଙ୍ଗାର ଗାଁରୁ ଆସିଛି।
ଆରେ, ଅଙ୍ଗାର ଗାଁ, ଗଞ୍ଜାମ। ଗଞ୍ଜାମ ଜିଲ୍ଲା କହିଲେ ଗଞ୍ଜାମ ଗୋଟେ ସ୍ୱତନ୍ତ୍ର ସ୍ଥାନ ଯାହାର ନାମ ଗଞ୍ଜାମ। ଆଚ୍ଛା ହଉ, ମା ବିନୁ, ବଢିଆ ନାଁଟିଏ, ବିନୁ ବେହେରା। ଆଚ୍ଛା ମା, କଣ ଅନୁଭୂତି ଅଛି?
ମୁଁ ଜଗନ୍ନାଥଙ୍କୁ ଏତିକି ପ୍ରାର୍ଥନା କରୁଛି ଯେ 7 ମାସ ହେଲା ଭାବୁଥିଲି ଆସିବି ଆସିବି, ଆସିପାରୁନଥିଲି। ମାଆଙ୍କର ଏତିକି ଦୟା ହେବାରୁ ମୁଁ ଆସିଛି। ମୁଁ 7 ବର୍ଷ ପୁଅ ହେବା ପରେ ଗୋଟେ ଝିଅଟେ ଜନ୍ମ କରିଛି ଯେ ମୋ ଝିଅ ଦିନେ ବି ଭଲ ହଉନି। ଜଗନ୍ନାଥଙ୍କୁ ଭରସା କରି ଆସିଛି। ସେ ଜଗନ୍ନାଥଙ୍କ ଭରସା ମୋର, ମୋ ପିଲାଙ୍କୁ କିନ୍ତୁ ରକ୍ଷା କରିବେ, ମୁଁ ସେତିକି ଅନୁଭୂତି କରିଛି।
ଏଇଟା ତ ଗରୁଡ଼ ସ୍ତମ୍ଭ ପାଖରେ କହିବା କଥା। ଆଉ ଅନୁଭୂତି କଣ କଲ? ତମ ପିଲାଙ୍କୁ ରକ୍ଷା କରିବେ, ତମେ ଗରୁଡ଼ ସ୍ତମ୍ଭ କୁଣ୍ଢେଇକି ଏଇ କଥା କହିବ। କିନ୍ତୁ ଏ ଯୋଉ ଭରସା କରିଛ, ଠିକ ଅଛି, ଭରସା କରିଛ, ଭଲ କରିଛ ମା। ଏଇ ଭରସା ମହାପ୍ରଭୁ ରଖିବେ ବୋଲି ଏ ବିଶ୍ୱାସ ଅଛି ତ?
ଅଛି।
କେମିତି?
ଅଛି ଏଇ ଭରସା ମୁଁ।
କେବେ କିଛି ମହାପ୍ରଭୁ ଭରସା ପୂର୍ଣ୍ଣ କରିଛନ୍ତି, ବିଶ୍ୱାସ ପୂର୍ଣ୍ଣ କରିଛନ୍ତି, କଣ କରିଛନ୍ତି?
ମୋର ଛୋଟ ପିଲା, ମୋ ପିଲାକୁ କେମିତି ରକ୍ଷା କରି ମୋ ପିଲାଙ୍କୁ ଅନୁଭୂତି ଦେଇକିରି ମୋ ପୁଅକୁ ମୋତେ ଆଜି ସାହାଯ୍ୟ କରିଛନ୍ତି ଜଗନ୍ନାଥ। ଜଗନ୍ନାଥଙ୍କ ପାଦରେ ମୁଁ ଚାଲିଛି, ଜଗନ୍ନାଥ ପଥ ଦେଖେଇଛନ୍ତି। ଆଜି କେତେ ଅବସ୍ଥା ହୋଇ ଆଜି ଟିକେ ଜଗନ୍ନାଥ ଚାହିଁବାରୁ ମୁଁ ଭଲ ହୋଇଛି। ହଁ, ସେତିକି।
ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଜୟ ଜଗନ୍ନାଥ ଟିଭି ସନ୍ଧ୍ୟାବେଳେ ଦେଖୁ ଆଉ ସକାଳେ ଦେଖୁ, ଅନୁଭୂତି ଦେଖୁ, ଆପଣଙ୍କୁ ବି ଦେଖୁ।
ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। କଣ ରହିଛି ଅନୁଭୂତି, ଆସନ୍ତୁ ଜାଣିବା। ଜୟ ଜଗନ୍ନାଥ। ମା, ନାଁ କହିଲେ?
ତନୁ ମହାକୁଡ଼, ଗଞ୍ଜାମ, ବେଗୁନିଆପଡ଼ା ବ୍ଲକ।
ଇଏ ଏକାଠି ସାହେ ଆସିଛନ୍ତି ବୋଧେ। ସେ ମା ଇଏ, ହଁ, ଇଏ ନନ୍ଦ ମହାଖୁଡ଼ଙ୍କ ବଂଶଧର, ସେଇଆ ନା କଣ? ନନ୍ଦ ମହାଖୁଡ଼େ। ଆଚ୍ଛା ହଉ, କଣ ଅନୁଭୂତି ଅଛି?
ଅନୁଭୂତି, ମୁଁ ବାହା ହେଇନଥିଲି, ସୁରତ ଯାଉଥିଲି। ହେଲେ ମୁଁ ସେପଟେ ରେଲ ପାତି ପଟେ ଗଲା ଆସି ଟ୍ରେନ୍ ପଳେଇ ଆସିଲାଣି। ମୁଁ କେମିତି ଉଠିଲି, ସେ ଜଗନ୍ନାଥ ଉଠେଇଲେ, ମୁଁ ଆଉ ସେଥିରେ ଜାଣିଲିନି କିଛି। ଏଇଟା ଗୋଟେ ମୋର ଅନୁଭୂତି।
ତମେ ତ ବାହା ହେଇନଥିଲ, ସୁରତ କାହିଁ ଯାଉଥିଲ?
ଆମର ସବୁ ଫ୍ୟାମିଲି ଥିଲେ ସୁରତରେ, ସୁରତରେ ସବୁ ଥିଲେ, ଭାଇ ବାପା ସବୁ। ଆଉ ବାପା ମା ଏବେ ସବୁ ପଳେଇଲେ ସଂସାରରୁ, ଜଗନ୍ନାଥ ନେଇଗଲେ ଆଉ ବାପା ମା ଦିଟା ଯାକୁ। ଆଉ କଣ?
ସମସ୍ତେ ସୁରତରେ ରହୁଥିଲେ, ସ୍ପିନିଂ ମିଲରେ କାମ କରୁଥିଲେ?
ହଁ।
ଏଇଆ ତ? ଆଉ ତମେ ସିଡି ବାଟେ ନ ଚଢିକି ସିଧା ତଳେ ରେଲ ପଟେରୀ ଉପରେ ପଳଉଥିଲ?
ଆଉ ଗୋଟେ ଅନୁଭୂତି, ମୋର ପୁଅଟାକୁ କିନ୍ତୁ ଭଲ କରନ୍ତୁ, ମୋ ସ୍ୱାମୀର ଦେହ ଖରାପ ହେଇଛି, କିନ୍ତୁ ଭଲ କରନ୍ତୁ। ମୋ ସ୍ୱାମୀ କହୁଥିଲା ଆସିଗଲି, ଜଣେ ଏମିତି ପଇସା 30-40 ହଜାର ଟଙ୍କା ନେଇଗଲା, କହିଲା ବାନ୍ଧି ଦେଇ LIC ହେଲି, ବାନ୍ଧିଲାନି। ତାଙ୍କୁ କହିଲେ ଜଗନ୍ନାଥ ସତ୍ୟ ଯଦି ଜଗନ୍ନାଥ ହେଇଥିବ, ସେ ପଇସାଟା ବାନ୍ଧିଲା ଏକା ମୁଁ ଯିବି, ନହେଲେ ମୁଁ କେବେ ଯିବିନି। ବାନ୍ଧିଲା ଆସିଗଲି କହୁଛନ୍ତି।
ଆପଣମାନେ ପଇସା ପତ୍ର ଦଉଛନ୍ତି କୋଉଠି ବନ୍ଧାବନ୍ଧି କରିବାକୁ, ସେମାନେ ନିଜେ ଯାଇକି ଟିକେ କରନ୍ତୁ। ଆଜିକାଲି ଅନଲାଇନ ଏତେ ସୁବିଧା ହେଲାଣି, ନଚେତ ନିଜେ ଯାଇକି ବୁଥରେ ବାନ୍ଧନ୍ତୁ। କାହିଁକି ସମସ୍ତଙ୍କୁ ଚାଲନ୍ତୁ। ସିଏ ଯାହା ହେଲା, ଆଉ ଗୋଟେ କଥା, ଆପଣମାନେ ଯେତେବେଳେ ରେଲ ପଟେରୀ ପାର କରୁଛନ୍ତି, ସେତେବେଳେ ଆପଣମାନେ ଦେଖିବେ ଯେ ଷ୍ଟେସନରେ ଆମର ଫୁଟପାଥ ରହିଛି, ସେପଟେ ଯିବେ। ଅନେକ ଷ୍ଟେସନରେ ତ ଲିଫ୍ଟ ହେଇଗଲାଣି ବଡ଼ ବଡ଼ ଷ୍ଟେସନ ମାନଙ୍କରେ, କିନ୍ତୁ ଛୋଟ ଛୋଟ ଷ୍ଟେସନ ମାନଙ୍କରେ ଆପଣ ଦେଖିବେ ସେଠି ସିଡ଼ି ଅଛି, ତା ଉପରେ ଯିବେ। କିନ୍ତୁ କେତେବେଳେ ଟ୍ରେନ୍ ଆସିବ ଆମେ ତ ଜାଣିନେ ନା, ଆମେ ଏ ଟ୍ରେନ୍ରୁ ସେ ଟ୍ରେନ୍କୁ ମଝିରେ ପଳେଇବା, ଏଇଟା ଠିକ୍ ନୁହେଁ। ତେବେ ଜୟ ଜଗନ୍ନାଥ ଟିଭି ଦେଖ।
ନିଶ୍ଚିତ ରୋଷେଇ କରି ରୋଷେଇ ମାନେ ରୋଷେଇ କରିଥିବି, ଟିଭି ଲଗେଇ ବସିଥିବି, ଆଉ ଆପଣଙ୍କର ଅନୁଭୂତି ଯେତେବେଳେ ଆସିବ ମୁଁ ଧାଇଁ।
ହଉ ଲୋ ମା, ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ, ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। କଣ ରହିଛି ଅନୁଭୂତି ଆସନ୍ତୁ ଜାଣିବା। ଜୟ ଜଗନ୍ନାଥ ଆଜ୍ଞା। ଦେଖି ଟିକେ ବୁଲିଗଲେ। ନା କହିବେ?
ନା, ଅକ୍ଷୟ କୁମାର ଶତପଥୀ, ସାଦେଇପୁର, ରଘୁନାଥପୁର, ଜଗତସିଂହପୁର ଆସିଛି।
ଅଭୟଚରଣ ଶତପଥୀ?
ଅକ୍ଷୟ।
ଅକ୍ଷୟ କୁମାର ଶତପଥୀ ନାଟି, ଆମେ ବି ଶତପଥୀ ଆଜ୍ଞା। ଆଚ୍ଛା, ଶତପଥୀ ଶତପଥୀ। ହଁ, ହଉ। ତେବେ କଣ ସାର୍ ଅନୁଭୂତି ରହିଛି?
ଅନୁଭୂତି ହେଉଛି, ଆମ ବାପାଙ୍କୁ ଗତ ବର୍ଷ ତାଙ୍କୁ 81 ବର୍ଷ ହେଇଥିଲା। ହଠାତ୍ ଦିନେ ରାତିରେ କ'ଣ ହେଲା, ଯେମିତି ବେଣ୍ଡ ହେଇଗଲେ। ବେଣ୍ଡ ହେଇଗଲେ, ମୁଁ ତାଙ୍କୁ ଉଠେଇକିରି ପୁଣି ଶୁଆଇଦେଲି ଖଟ ଉପରେ, ଲମ୍ବା ହେଇଗଲେ ଯେମିତି ଶୋଇଲେ। ଆଉ ତା ପରଦିନ କ'ଣ ହେଲା, ଯେମିତି ସକାଳୁ ଆଉ ଇଆଡ଼ୁ ଯାଇକିରି ସେ ପାଣି ଗରମ ସବୁଦିନ କରନ୍ତି, ପାଣି ଗରମ କରୁଥିବା ଯେଉଁ ୱାଟର ହିଟରଟାକୁ ନେଇକି ଫ୍ରିଜରେ ଗୁଞ୍ଜୁଛନ୍ତି। ମୁଁ କହିଲି, ଆରେ ଏମିତି କ'ଣ ହେଉଛି, ଏ ତ ବଡ଼ ଅସୁବିଧା କଥା। ତାର ହଠାତ୍ ମୁଁ ଆମର ଜଣେ ସାଙ୍ଗ ସେଠି କରୁଛନ୍ତି, ମେଡ଼ିସିନ କ୍ଲିନିକ୍ କରିଛନ୍ତି, ତାଙ୍କୁ ଟିକେ ଡାକିଲି। ସେ ଆସି ପ୍ରେସର ମାପିଲେ। ପ୍ରେସର ମାପିଲା ବେଳକୁ 65। ତାପରେ ହଠାତ୍ ସିଏ କହିଲେ, ତୁ ତାକୁ ସାଙ୍ଗେ ସାଙ୍ଗେ ନେଇକିରି ପଳା ଜଗତସିଂହପୁର ମେଡ଼ିକାଲ। ଜଗତସିଂହପୁର ମେଡ଼ିକାଲ ନେଇଗଲା ବେଳକୁ ସେଠି କ'ଣ ହେଇଛି ନା, ସିଏ ଆଉ ସେଠି ଆଉ କିଛି ରଖା ରଖି କଲେ ନାହିଁ, ସବୁ ଖାଲି ଫୋପଡ଼ା ଫୋପଡ଼ି ଭଙ୍ଗା ଭଙ୍ଗି କଲେ। ଆଉ ହଠାତ୍ ମାନେ ହଳଦିଆ ହଳଦିଆ ପଳେଇ ବାନ୍ତି ହେଇଗଲା। ବାନ୍ତି ହେଇଗଲା ପରେ ସେ ଯେମିତି ଫୋପଡ଼ା ଫୋପଡ଼ି, ଡକ୍ଟର ସାଙ୍ଗେ ସାଙ୍ଗେ ରେଫର କରିଦେଲେ କଟକ। କଟକ ଆମେ ଆଣିକିରି ସେଇଠୁ ମେଡ଼ିକାଲ ନେଲୁ ଏସ୍ସିବିରେ। ଏସ୍ସିବି ସେଇଠୁ ପଠେଇଦେଲେ ତାଙ୍କର ମେଡ଼ିସିନ ୱାର୍ଡ଼କୁ। ମେଡ଼ିସିନ ୱାର୍ଡ଼କୁ ଯାଇ ସେଠି ପହଞ୍ଚିଲା ବେଳକୁ ଡକ୍ଟର କହିଲେ ତାକୁ ଯାଇ ମେନିଞ୍ଜାଇଟିସ୍ ହେଇଯାଇଛି, ମାନେ ତାଙ୍କ ମୁଣ୍ଡ ଆଉ କିଛି କାମ କରୁନି, କାମ କରୁନି। ହଠାତ୍ ତାପରେ ସେଇଠୁ ହଠାତ୍ ଅକ୍ସିଜେନ୍ ଲେବୁଲ୍ ଦେଖିଲୁ, ଅକ୍ସିଜେନ୍ ଲେବୁଲ୍ କମିକିରି 85 ପଳେଇ ଆସିଲାଣି। ଡକ୍ଟର ଆଣିକି ଲଗେଇଦେଲା ବେଳକୁ, ଯେମିତି ଅକ୍ସିଜେନ୍ ଇଏ ଲଗେଇଦେଲେ, ଦେଖିଲା ବେଳକୁ ସେ ତ ସବୁ ଛିଣ୍ଡେଇ ଛାଣ୍ଡେଇ ଖାଲି ଫୋପାଡ଼ି ଦେଉଥାନ୍ତି। ଆଉ ମୁଁ ବି 5 ଦିନ କାଳ ରହିଲୁଣି, ତାପରେ ମୋତେ ମାନେ ଟିକେ ଇଏ ଲାଗିଲାଣି। ତାପରେ ମୁଁ କହିଲି, ତମେ ଗୋଟେ କାମ କରୁନ, ଖାଲି ବସିକିରି କ'ଣ, ହଁ, କ'ଣ ପାଇଁ ବସିଛ? ତମେ ଟିକେ ଠାକୁରଙ୍କୁ ଡାକୁନ। ନା, କାହିଁ ଠାକୁରଙ୍କୁ ଡାକିବି? ସେ ଆମ ଗାଁର ମା ମଙ୍ଗଳା ମନ୍ଦିର, ସେଠି ସେ ଦୀର୍ଘ 30 ବର୍ଷ ପୂଜା କରନ୍ତି। ତାପରେ ସେ ସେଇଠୁ କ'ଣ କଲେ, କହିଲେ ନାଇଁ ତ ସେ ମା ମଙ୍ଗଳା ମୋତେ ରଖୁଛନ୍ତି, ନାଇଁ ଜଗନ୍ନାଥ ରଖୁଛନ୍ତି, ଯଦି ରଖିବା କଥା ରଖନ୍ତୁ, ଯଦି ମାରିବା କଥା ମାରନ୍ତୁ, ଦୁଇଟା କରିବା କଥା କରନ୍ତୁ, ମୁଁ କିଛି ଅକ୍ସିଜେନ୍ ହେରିକା ଦେବିନି। ଦେଇ ଫୋପାଡ଼ି ଦେଲେ। ମୁଁ ବି ଆଉ ତାଙ୍କୁ ସେ ତ ଦେଇପାରିଲେ ନାହିଁ। ଆଉ ତା ପରଦିନ ଶୋଇଛନ୍ତି, ସକାଳକୁ ଦେଖିଲା ବେଳକୁ ପୁଣି ତାହେଲେ ଡକ୍ଟର ଆସିକି ମପାମପି କଲେ, ଠିକ୍ 94 95 ଅକ୍ସିଜେନ୍ ଲେବୁଲ୍ ଅଛି। ଆଉ ତା 2-4 ଦିନ ପରେ ଡିସଚାର୍ଜ କରିଦେଲେ। ଏବେ ବାପା ଆମର ପୁରା ସୁସ୍ଥ ଅଛନ୍ତି, ଚଲାବୁଲା କରୁଛନ୍ତି, କିଛି ଆଉ ଅସୁବିଧା ବର୍ତ୍ତମାନ ନାହିଁ। ତେଣୁ ଇଏ ମୋର ପ୍ରତ୍ୟକ୍ଷ ଅନୁଭୂତି ଯେ ଜଗନ୍ନାଥ ମୋତେ ରକ୍ଷା କରନ୍ତୁ, ଏ କଥାଟା ସିଏ ନିଜେ ମୁହଁରେ କହିଛନ୍ତି। ଏବଂ ପୁଣି କହିଲେ ଯେ ମୁଁ ମୋତେ ଯଦି ଭଲ କରିଦେଲେ ମୁଁ ଯିବି ମନ୍ଦିର, ଯିବି ତାଙ୍କୁ ଦର୍ଶନ କରିବାକୁ।
କେବେର ଘଟଣା ଇଏ?
ଏଇ ଗତ ବର୍ଷ। ଆଉ ଏ ବର୍ଷ ତାଙ୍କୁ ଆସିଲା ବେଳେ ଡାକିଲୁ, ସିଏ କହିଲେ ନାଇଁ ରେ ବାପା, ମୁଁ ଆଉ ପାରିବି ନାହିଁ, ତୁ ଏତେ ବାଟ ଖରା ଫରାରେ ମୁଁ ଯାଇପାରିନି, ତମେ।
ବୟସ କେତେ?
ବୟସ ବର୍ତ୍ତମାନ ତାଙ୍କୁ 82 ବର୍ଷ।
କଣ ବାର୍ତ୍ତା ଦେବେ ଅଗଣିତ ଜଗନ୍ନାଥ ପ୍ରେମୀ ମାନେ?
ଅଗଣିତ ଜଗନ୍ନାଥ ପ୍ରେମୀଙ୍କୁ ବାର୍ତ୍ତା ଦେବି ଯେ ଆପଣମାନେ ଏଠାକୁ ଆସିପାରନ୍ତୁ ନ ଆସିପାରନ୍ତୁ, କିନ୍ତୁ ସତ୍ କର୍ମ କରନ୍ତୁ, ସତ୍ ପଥରେ ଚାଲନ୍ତୁ, ଆଉ ସବୁବେଳେ ସତ୍ ମାର୍ଗରେ ନିଜର ଜୀବନଯାପନ କରନ୍ତୁ।
ଜୟ ଜଗନ୍ନାଥ ଟିଭି ଦେଖନ୍ତି ଆପଣ?
ଜୟ ଜଗନ୍ନାଥ ଟିଭି 12:30 ଯେଉଁ ଅନୁଭୂତିଟା ମୁଁ ପ୍ରାୟ ସମୟ ଦେଖେ, ଅନ୍ୟ ସମୟ ଟିକେ ଦେଖି ହୁଏ ନାହିଁ, ଅନ୍ୟ କାମ ସବୁ ରହିଛି। ତେଣୁ 12:30 ଅନୁଭୂତିଟା ପ୍ରାୟ ସମୟ ମୁଁ ଦେଖେ।
ହଉ, ଯେତେବେଳେ ବି ଦେଖୁଛନ୍ତି ମହାପ୍ରଭୁଙ୍କୁ ତ ଦର୍ଶନ କରୁଛନ୍ତି। ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ, ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। କଣ ରହିଛି ଅନୁଭୂତି ଆସନ୍ତୁ ଜାଣିବା। ଜୟ ଜଗନ୍ନାଥ। ଜୟ ଜଗନ୍ନାଥ। ମା ଟିକେ ଆଗକୁ ଆସିଲ। ହଉ, ନା କୁହ।
ଆଜ୍ଞା, ମୋ ନାଁ ନିରୁପମା ସାମଲ, ମୁଁ ଯାଜପୁର ବିରଜା ମନ୍ଦିର ନିକଟରୁ ଆସିଛି।
ଯାଜପୁର ବିରଜା କ୍ଷେତ୍ରରୁ ଆସିଛନ୍ତି ନିରୁପମା ସାମଲ। କଣ ରହିଛି ଅନୁଭୂତି ମା?
ଆଜ୍ଞା, ମୋର ଅନୁଭୂତି କ'ଣ କି, ମୁଁ ଆଜ୍ଞା 2 ବର୍ଷ ହେଇଗଲାଣି ଟିଭି ନଥିଲେ ବି ଆପଣଙ୍କର ଏଇ ଯେଉଁ ଚ୍ୟାନେଲ୍ ଟିକେ, ସିଦ୍ଧାର୍ଥ ଚ୍ୟାନେଲ୍ କି ବିଶେଷ କରି ଆପଣଙ୍କର ଉପସ୍ଥାପନା ଦଳିଟା, ଏଇଗୁଡ଼ା ଟିକେ ଦେଖିକି ଦେଖି ଦେଖି ଦେଇ ସାରିଲା ପରେ ମୋର ସବୁବେଳେ ଇଚ୍ଛା ହୁଏ ମୁଁ ଟିକେ ଯାଆନ୍ତି ଆଉ ଆପଣଙ୍କ ନିକଟରେ ମୋର ଅନୁଭୂତିଟା କୁହନ୍ତି। ଯେଉଁଟା ମୁଁ ଚାହୁଁଥିଲି, ଆଜି ସେଇ କଥାଟା ମୋର ପୂରଣ ହେଇଛି ବୋଲିକି ମୁଁ ନିଜକୁ ଧନ୍ୟ ମନେ କରୁଛି। ମାନେ ମୁଁ ଭାବି ପାରିନଥିଲି କେବେ ମୋର ଏମିତି ଗୋଟେ ଆସିକି ମୁଁ ଏଇଠି ପହଞ୍ଚି ପାରିବି। ଦୀର୍ଘ 15 ବର୍ଷ ପରେ ହିଁ ମୁଁ ଆସିକି ଏଇଠି ପହଞ୍ଚିଲି ଆଉ କହିଲି। ଏଥିପାଇଁ ମୁଁ ମାନେ ଆଉ ଭାବି।
ଆଉ ଆପଣ ଆସିଲେ, ଭଲ ହେଲା। ପୁଣି ସିଂହଦ୍ୱାରେ ତେବେ କ'ଣ ଅନୁଭବ କରିଛନ୍ତି, ଅନୁଭୂତି ଟିକେ?
ଅନୁଭୂତି ଆଜ୍ଞା, କାଲି ଯେତେବେଳେ ମୁଁ ଯାଉଥିଲି ଏତେ ଭିଡ଼ ଭିତରେ ମୁଁ ଠାକୁରଙ୍କୁ ଦର୍ଶନ କରିବା ପାଇଁ, ମୁଁ କହିଲି ମୁଁ ତ କିଛି ଆଣିନି, ହଠାତ୍ ଟିକେ ପଳେଇ ଆସିଛି, ମୁଁ କ'ଣ ଦେବି? ଜଣେ ନନା ମୋତେ ଯାଚିକି କହିଲେ, ମା ତୁ ତୁଳସୀ ମାଳାଟେ ନେଇଯା ତିନିଟା। ମୁଁ ତାକୁ ନେଇକି ଗଲି। ତାପରେ ଦେଲା ସମୟରେ ଭାବିଲି ଠାକୁରଙ୍କୁ ମୁଁ ଦେଲି, ମୁଁ ଠାକୁରଙ୍କ ପାଖରୁ କିଛି ଟିକେ ପାଦୁକା ପାଇଲିନି, କିଛି ପାଇଲିନି। କିନ୍ତୁ ତାପରେ ଆମେ ଭାବିକି ମନେ ମନେ ଆସିଲି ଘରେ। ଆମେ ଆସିକି ବାହାରେ ବସିଛୁ। ଆମେ ତାପରେ ଭୋଗ କରିବାକୁ ଦେଲୁ ମାଆଙ୍କର ମୋର ନନାକୁ। ନନା ତା ଭିତରେ ଏତିକି ଖତର ହିଁ ତୁଳସୀ ମୋ ପାଖକୁ ପଠେଇ ଦେଇଛନ୍ତି। ମୁଁ ଭାବିଲି ଠାକୁରଙ୍କର, ମୁଁ ଚାହିଁଲି ଯେଉଁଟା ଠାକୁର ସେଇଟା ହିଁ ମୋ ପାଖକୁ ପଠେଇଦେଲେ। ଆଜ୍ଞା, ମୋ ଜୀବନରେ ଆଉ ଗୋଟେ ସବୁଠୁ ବଡ଼ ଅନୁଭୂତି ଅଛି କ'ଣ କି, ଦୀର୍ଘ 2 ବର୍ଷ ତଳେ ରାକ୍ଷୀ ପୂର୍ଣ୍ଣିମାରେ, ମୁଁ ସବୁ ବର୍ଷ ରାକ୍ଷୀ ପୂର୍ଣ୍ଣିମାରେ ମୋ ପାଖରେ ମୁଁ ରଖିଥାଏ ଜଗନ୍ନାଥଙ୍କର ଫଟୋ, ମୁଁ ରାକ୍ଷୀ ବାନ୍ଧି ଦିଏ, ପ୍ରଥମେ ବାନ୍ଧେ, ତାପରେ ଯାଇକି ମୋ ଭାଇମାନଙ୍କ ପାଖକୁ ଯାଏ। କିନ୍ତୁ ଯେହେତୁ ଆମର ଟିକେ ଘରଟା ଭାଙ୍ଗି ଯାଇଥିଲା, ଠାକୁରଙ୍କର କୌଣସି ଫଟୋ ସେଠି ଆମେ ରଖିନଥିଲୁ, କେବଳ ଗୋଟେ କାଳୀଙ୍କର ଫଟୋ ରଖିକି ପୂଜା କରୁଥିଲୁ। ମୁଁ ସେଦିନ ଯେତେବେଳେ ଠାକୁରଙ୍କ ହାତରେ ରାକ୍ଷୀ ନ ବାନ୍ଧି ପାଇଲି ମହାପ୍ରଭୁଙ୍କ ହାତରେ, ମୁଁ ମନେ ମନେ ଭାବିଥିଲି ମୁଁ ତ ପ୍ରଭୁ ଆପଣଙ୍କ ହାତରେ ରାକ୍ଷୀ ବାନ୍ଧି ପାରିଲିନି, ତେଣୁ ମୋ ଭାଇମାନଙ୍କ ହାତରେ ବି ଆଉ ବାନ୍ଧିବିନି। ଅଭିମାନ କରିଥିଲି, ମୁଁ ଆଉ କାହା ହାତରେ ବାନ୍ଧିବିନି। ସ୍ୱାମୀକି କହିଲି ମୁଁ ଟିକେ ଆମ ଘରକୁ ଯିବି। ସ୍ୱାମୀ କିନ୍ତୁ ରାଗିଥିଲେ ସେଦିନ, ମୋତେ ଛାଡ଼ୁନଥିଲେ ମୋ ଭାଇମାନଙ୍କ ପାଖକୁ ରାକ୍ଷୀ ବାନ୍ଧିବାକୁ ଯିବା ପାଇଁ। କିନ୍ତୁ ମୁଁ ମନେ ମନେ ପୂଜା ସାରିକି ଆସିଲି, ଆଉ ଠାକୁରଙ୍କ ହାତରେ ରାକ୍ଷୀ ବାନ୍ଧିବାର ସୁଯୋଗ ପାଇଲି ନାହିଁ। ତାପରେ ଅଭିମାନ କରିକି ଖାଇଦେଲି। କ'ଣ କେମିତି ଭଗବାନ ପ୍ରଭୁ ମହାପ୍ରଭୁ ମାୟା କଲେ, ଦୀର୍ଘ 2ଟା ବାଜି, ଦିନ 2ଟା ବାଜିଗଲା ଯେତେବେଳେ ସ୍ୱାମୀ ତାଙ୍କ ତରଫରୁ କହିଲେ ତୁ ଚାଲେ ତମ ଘରକୁ ଆମେ ଯିବା। ଆଉ ସେଇଠିକି ଗଲି, ପୁଣି ଥରେ ଗାଧେଇ ପାଧେଇ ନିତ୍ୟକର୍ମ ସାରିଲି, ସେଇଠି ଜଗନ୍ନାଥ ମହାପ୍ରଭୁଙ୍କ ହାତରେ ରାକ୍ଷୀଟିଏ ବାନ୍ଧିଲି, ତାପରେ ଭାଇମାନଙ୍କ ହାତରେ ଯାଇକି ରାକ୍ଷୀ ବାନ୍ଧିଲି। ଆଉ ସେଇ ଦିନଟି ଆଜ୍ଞା ମୁଁ କେବେ ଭୁଲି ପାରେନି। ସେଇ ରାକ୍ଷୀ ପୂର୍ଣ୍ଣିମା ଦିନଟି 2 ବର୍ଷ ତଳେ ମୁଁ କେବେ ବି ଆଜ୍ଞା ଭୁଲି ପାରେନି। ପ୍ରଭୁ ଚାହିଁଲେ ତୁ ମୋ ହାତରେ ରାକ୍ଷୀ ବାନ୍ଧେ, ତାପରେ ତୋ ଭାଇମାନଙ୍କ ହାତରେ ବାନ୍ଧେ। ତାଙ୍କର ଦୟା ନଥିଲେ କେବେ ବି ସେଦିନ ମୁଁ ଆଉ ମୋ ଭାଇମାନଙ୍କ ହାତରେ ବି ରାକ୍ଷୀ ବାନ୍ଧି ନଥାନ୍ତି। ମୋ ସ୍ୱାମୀ କେମିତି ଅଟୋମେଟିକ୍ ମନେ ମନେ ମାନେ ଖାଇ ପିଇ ସାରିଲା ପରେ ବି ଆମେ ଦିନ 2ଟା ବେଳେ କହିଲେ ଚାଲ ତମ ଘରକୁ ଯିବା।
ଯାହା ହଉ, ମହାପ୍ରଭୁଙ୍କର ଦୟା ନଥିଲେ ବାସ୍ତବରେ ଦୁବଟିଏ କଅଁଳେନି। ନିଶ୍ଚିତ ଭାବରେ ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। କ'ଣ ରହିଛି ଅନୁଭୂତି? ଜୟ ଜଗନ୍ନାଥ।
ତପନ କୁମାର ନାୟକ, ଯାଜପୁର ଜିଲ୍ଲା ବିଞ୍ଝାରପୁର ବ୍ଲକ ଜଗନ୍ନାଥପୁରରୁ ଆସିଛି ମୁଁ।
ଯାଜପୁର ଜିଲ୍ଲା ଜଗନ୍ନାଥପୁର, ତପନ କୁମାର ନାୟକ, ଭଲ ନାଁଟିଏ। କ'ଣ ଅନୁଭୂତି?
ଅନୁଭୂତି ସାର୍, କାଲି ରାତି 12ଟା ବେଳେ ମୋର ମୁଁ ହେଲେ ଗାଡ଼ି ମୋର ଅଛି, ମୁଁ ଗାଡ଼ି ବି ଡ୍ରାଇଭିଂ କରୁଛି। କାଲି ହଠାତ୍ ମୋତେ ଫୋନ୍ ଆସିଲା ରଣପୁର ଗାଁରୁ କି ମୋ ବାପାଙ୍କର ଦେହ ଖରାପ ଅଛି, ଆସ ଟିକେ ମେଡ଼ିକାଲ ନେଇକି ଯିବା। ମୁଁ ଯାଇକି ସେ ଜାଗା ଉପରେ 12ଟା 15 ପହଞ୍ଚିଲା ଦେଖିଲା ସେ ଲୋକର କଣ୍ଡିସନ୍ ଭଲ ନାହିଁ। ମୁଁ ସେଠୁ ଚିନ୍ତା କଲି ଏ ଲୋକକୁ ମୁଁ ନେବି କି ନାହିଁ, ନେଲେ ଅସୁବିଧା, ଭଲ ମନ୍ଦ ବାଟରେ କ'ଣ ହେଇଯିବ। ମୁଁ ମହାପ୍ରଭୁ ଡାକିଲି, ମହାପ୍ରଭୁ ମୋତେ କ'ଣ, ସେଠୁ ବହୁତ ଭାବି ଚିନ୍ତିଲା ପରେ ମୁଁ ସେ ଲୋକଙ୍କୁ ଗାଡ଼ିରେ ନେଇକି ଆସିଲି, ମୋ କାରରେ ନେଇକି ଆସିଲି। ସେଠୁ ଆମେ ବିଞ୍ଝାରପୁର ମେଡ଼ିକାଲରେ, ବିଞ୍ଝାରପୁର ମେଡ଼ିକାଲ କହିଲେ କି ଆମେ ପାରିବୁନୁ, ରେଫର କରିଦେଲା ଯାଜପୁର। ଯାଜପୁର ବାଲା କହିଲେ କି ଆମେ ବି ପାରିବୁନୁ, ଆପଣ କଟକ ନେଇଯାଆନ୍ତୁ। ତ ତାଙ୍କ ସହିତ କେବଳ ତାଙ୍କ ଝିଅ ହିଁ ଯାଇଥାନ୍ତି, ଆଉ କେହି ଯାଇନାହାନ୍ତି। ମୁଁ ଯାଇଛି ଆଉ ତାଙ୍କ ଝିଅ ଯାଇଛି ଆଉ ତାଙ୍କ ବାପା। ଆଉ ସେଠୁ ମୋତେ କହିଲେ କ'ଣ କରିବା, ମୁଁ ଚାଲ ଯିବା। ଆଉ କ'ଣ ଗଲାବେଳକୁ ସେଠୁ ବାଜିଗଲା 2:30, ହଁ 2:30 ପାଖାପାଖି ହେଇଗଲା। ଯାଇକି ସେଠି ଡକ୍ଟର କନସଲ୍ଟ କରି ଭଲ ମନ୍ଦ ଦେଖା ଦେଖି କଲା ପରେ ସେ କହିଲେ କି ଆଙ୍କର ଷ୍ଟ୍ରୋକ୍ ହେଇଛି, ତାଙ୍କର ସିଟି ସ୍କାନ୍ ଦରକାର, ଆଉ ଇମିଡ଼ିଏଟଲି କରିକି ଦିଅ। ମୁଁ ତ ରାତି ତାଙ୍କ ତ କେହି ଆସିନାହାନ୍ତି, ଆଉ କାଲି ସକାଳୁ ଆସିକି ମାନେ କରି ତୁମ ରିପୋର୍ଟ ଦେଖେଇବେ। ଆଉ କହିଲେ ନାଇଁ ନାଇଁ, ରିପୋର୍ଟ ନ ଦେଖିଲେ ଆମେ କିଛି ଆର ଟ୍ରିଟମେଣ୍ଟ କରିପାରିବୁ ନାହିଁ। ମୁଁ ସେଠୁ ମହାପ୍ରଭୁ ଡାକିନି, ମୁଁ କହିଲି ମହାପ୍ରଭୁ ଆଉ ମୋର କିଛି ନାହିଁ କି ଝିଅଟିର କିଛି ନାହିଁ, ଆପଣ ଯାହା କରିବେ। ତା 10 ମିନିଟ୍ ଯାଇଛି, ଟୋଟାଲି ସେନ୍ସ ଆସୁନଥିଲା, ଆଖି ଟିକେ ଖୋଲିଲେ। ଖୋଲିଲା ପରେ ମୁଁ ଖାଲି ସେ ଝିଅକୁ କହିନି ମହାପ୍ରଭୁଙ୍କ ନାଁ ଧରି ଖାଲି ଆଉଁସ ତାକୁ। ମୁଁ ବି ମହାପ୍ରଭୁଙ୍କ ନାଁ ଧରି ତା ମୁଣ୍ଡକୁ ଆଉଁସୁଥାଏ। ଯାଉ 15 ମିନିଟ୍ ପରେ ସେ ଆଖି ଖୋଲିଲେ, ଟିକେ ପାଣି ପିଇଲେ, ତାପରେ ଭଲ ହେଲେ। ମୁଁ ସକାଳେ ତାଙ୍କୁ ରିସେଣ୍ଟଲି ମେଡ଼ିକାଲ ଛାଡ଼ିକି ଏଇପଟେ ମହାପ୍ରଭୁଙ୍କ ପାଖକୁ ଆସିଛି।
କ'ଣ ବାର୍ତ୍ତା ଦେବେ ଅଗଣିତ ଜଗନ୍ନାଥ ପ୍ରେମୀ?
ମୁଁ କହୁଛି, ବାର୍ତ୍ତା ଦେଉଛି ଏଇଥିପାଇଁ ସାରା ଓଡ଼ିଶାବାସୀକୁ, ଜଗନ୍ନାଥ ପ୍ରତି ଭକ୍ତି ରଖନ୍ତୁ, ଜଗନ୍ନାଥଙ୍କୁ ମାନନ୍ତୁ। ଜଗନ୍ନାଥ ଆମ ଇଷ୍ଟ ଦେବତା ଏବଂ ଜଗନ୍ନାଥ ଆମର ପ୍ରାଣ। ତାଙ୍କୁ ସ୍ମରଣ କଲେ ଅସମ୍ଭବ ସମ୍ଭବ ହେବ, ସମ୍ଭବ ବି ଅସମ୍ଭବ ହେବ।
ବାସ୍ତବରେ ସୁନ୍ଦର କଥା, ପ୍ରତ୍ୟେକ ଓଡ଼ିଆ ଜାତିର ପ୍ରାଣ ଆରାଧ୍ୟ ଦେବତା ମହାପ୍ରଭୁ ଶ୍ରୀ ଜଗନ୍ନାଥ। ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଆଜ୍ଞା, ମୁଁ ମୋର କାର୍ ସବୁବେଳେ ପାଇଁ ମୁଁ ଦେଖେ 12:30ରୁ ଯେଉଁ ଗୋଟାଏ ଲାଇଭ୍ ଚାଲେ, ଆଉ ମ୍ୟାକ୍ସିମମ୍ ଟାଇମ୍ ମୁଁ ଭଜନ ବି ଦେଖେ।
ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। କ'ଣ ରହିଛି ଅନୁଭୂତି? ଜୟ ଜଗନ୍ନାଥ। ଟିକେ ବୁଲି ଯାଆନ୍ତୁ, ନା କହିବେ?
ଅଞ୍ଜନ ପଣ୍ଡା। ଅଞ୍ଜନ ପଣ୍ଡା।
ଅଞ୍ଜନ ପଣ୍ଡା, ଭଲ ନାଁଟି। ଆଉ ଟିକେ, ହଁ, କୋଉଠୁ ଆସିଛନ୍ତି?
ବାଲେଶ୍ୱରରୁ।
ବାଲେଶ୍ୱରରୁ ମହାପ୍ରଭୁ ଦର୍ଶନ କରି ପ୍ରସାଦ ନେଇକି ଆସିଛନ୍ତି, ଶୁଖିଲା ପ୍ରସାଦ, ଡାଲା ଭୋଗ। ହଉ, କ'ଣ ଅନୁଭୂତି ଅଛି?
ଅନୁଭୂତି ଅଛି ତ ଆଜି ମହାପ୍ରଭୁଙ୍କର ସୁନାବେଶ ଅଛି, ଦେଖତେ ବହୁତ ବି ଇଏ ଲାଗୁଛି। ଆପଣ ଦେଖନ୍ତୁ ନା, ଆମେ ଅନୁଭୂତି କଲୁ ଏତେ ମୁଁ ଯେତେ ରାତିରେ ରାତି ପାଇଁ ଆସିବ, ରାତିରେ ମହାପ୍ରଭୁ ଏତେ ମାନେ ନିଜକୁ ଯେ ପୁରା ଦର୍ଶନ କଲି, ରୁମ୍ରେ ଶୋଇଲା ଅବସ୍ଥାରେ ସ୍ୱପ୍ନରେ ବି ମହାପ୍ରଭୁ ଆସିଛନ୍ତି ମୋ ପାଖକୁ। ତାପରେ ମୁଁ ଯେତେବେଳେ ରାତି ପାଇବା ଆଗରୁ ରାତି 3ଟାରୁ ନିଦ ଭାଙ୍ଗି ଯାଇଛି, ଦର୍ଶନ କରିବା ପାଇଁ ରାତି 3ଟାରୁ ମୋ ନିଦ ଭାଙ୍ଗିଲାନି ଆସିବା ମହାପ୍ରଭୁଙ୍କ ପାଖକୁ। ଯେତେବେଳେ ମହାପ୍ରଭୁ ଆସି ଦର୍ଶନ କଲି, ଯେତେବେଳେ ଆସି ଦର୍ଶନ କରୁଛୁ, ଯେତେବେଳେ ନିଜକୁ ବି ଅନୁଭବ କରିପାରୁନି ଯେ ମୁଁ ଏଠିକି ନିଜ ବାଲେଶ୍ୱର, ଆମର ବାଲେଶ୍ୱର ଡିଷ୍ଟ୍ରିକ୍ଟ ଅଛି କି ନା ମହାପ୍ରଭୁଙ୍କ ପାଖରେ ଅଛି, ନିଜକୁ ଅନୁଭବ ନିଜେ ବି ନିଜକୁ ନିଜେ ଅନୁଭବ ବି କରିପାରୁନାହିଁ ନିଜକୁ। ଆଉ ଏତିକି ମୁଁ କହୁଛି ଯେ ଯେତେବେଳେ ଆମେ ମହାପ୍ରଭୁଙ୍କୁ ଯେମିତି ସମ୍ମାନ ଦେଉଛୁ, ଇଏ କରୁଛୁ, ସେମିତି ବି ଆମେ ମା ବାପାକୁ ବି ସମ୍ମାନ ଦେବା ବି ଦରକାର। କିଛି ଲୋକ ଅଛନ୍ତି ମା ବାପାକୁ ସମ୍ମାନ, ମହାପ୍ରଭୁ ସତ ହିଁ ଦର୍ଶନ କରୁଛନ୍ତି, କିନ୍ତୁ ମା ବାପାକୁ ସମ୍ମାନ ଦେଉନାହାନ୍ତି, ଅନାଥ ଆଶ୍ରମ ଛାଡ଼ି ଦେଉଛନ୍ତି। ଏତିକି ମୁଁ ଅନୁରୋଧ କରୁ କହୁଛୁ, ଏତିକି ଅନୁରୋଧ କରି କହୁଛୁ ଯେ ମା ବାପାକୁ, ବାପା ମାଆଙ୍କୁ ପାଖରେ ରଖନ୍ତୁ କି ଅନାଥ ଆଶ୍ରମକୁ ଛାଡ଼ନ୍ତୁ ନାହିଁ। ଏତିକି ମୁଁ କହିବାକୁ ଚାହୁଁଛି।
ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ଜୟ ଜଗନ୍ନାଥ ଦେଖୁଛୁ, ମୁଁ ସବସ୍କ୍ରାଇବ୍ କରି ରଖିଛୁ ମୋବାଇଲରେ, ମୋବାଇଲ ହିଁ ଦେଖୁ। ଟିଭି ଟାଇମ୍ରେ ମୁଁ ବିଜନେସମ୍ୟାନ୍, ବିଜନେସ୍ କରୁଛୁ, ସେତିକି ପାଇଁ ଟିଭି ଦେଖିବା ପାଇଁ ନାହିଁ, ମୋବାଇଲରେ ହିଁ ଆମେ ଦେଖୁଛୁ ଆମେ।
ବହୁତ ବହୁତ ଧନ୍ୟବାଦ, ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ, ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। କ'ଣ ରହିଛି ଅନୁଭୂତି? ଆସନ୍ତୁ ବାବା, ମୁଣ୍ଡିଆ ନାହିଁ, ମହାପ୍ରଭୁଙ୍କ ପାଖରେ ଆମେ ସମସ୍ତେ। ଜୟ ଜଗନ୍ନାଥ।
ନା ସୁଭାଷ ଚନ୍ଦ୍ର ସାମଲ, ବାଲେଶ୍ୱର ଡିଷ୍ଟ୍ରିକ୍ଟ ଖଇରା ବ୍ଲକ, ଘର ହେଉଛି ସାରୁଗାଁ।
ବାଲେଶ୍ୱର ଖଇରା, ସୁଭାଷ ଚନ୍ଦ୍ର ସାମଲ, କ'ଣ ଅନୁଭୂତି ଅଛି?
ଅନୁଭୂତି ମୋର ବହୁତ କିଛି ଅଛି ଯେ ମୁଁ ଜଗନ୍ନାଥକୁ ଏତେ ଯେ ବିଶ୍ୱାସ କରେ, ମୁଁ ଭଗବାନଙ୍କୁ ତ ହୋଇପାରେନି। କିନ୍ତୁ ମୋର ଗୋଟେ ଅନୁଭୂତି ଅଛି। ମୁଁ ଗୋଟେ ଜିନିଷ ମାନେ ଆଜିକି 2013 ମସିହାରୁ ଦେଇଥିଲି ଜଣକୁ, ଯେହେତୁ ସେ ଜିନିଷଟା ମୋତେ ଦେବ କି ନ ଦେବ ମୁଁ ଭାବିନଥିଲି, କିନ୍ତୁ ସେ ମୋତେ ଜିନିଷଟା ଭଲରେ ମୋତେ ଫେରାଇ ଦେଲା। ମୁଁ ଏତିକି ଠାକୁରଙ୍କୁ ଅନୁରୋଧ କଲି, ହେ ଭଗବାନ, ତୁ ଯେହେତୁ ମୋ ଡାକ ଶୁଣିଛୁ, ତୋ ପାଖକୁ ନିଶ୍ଚିତ ଯାଇକି ମୁଁ ପହଞ୍ଚିମି। ତାପରଦିନ ଯେଉଁଦିନ ହେଲା, ଜୁନ୍ ମାସ 19 ତାରିଖ ଜିନିଷଟା ହେଲା। ହେଲା ପରେ ମୁଁ 20 ତାରିଖ ଦିନ ସ୍ନାନ ପୂର୍ଣ୍ଣିମା ଆସିକି ଠାକୁରଙ୍କୁ ଦେଖା କନି, ଦେଖା କରିକି ଦର୍ଶନ କରିକି ଗନି। ଗଲା ପରେ କାଲି ଗୋଟେ ମୋର ଅନୁଭୂତି, ମୋର ଆସିବାର ନଥିଲା ଟୋଟାଲ। ବସିକି ଜୟ ଜଗନ୍ନାଥ ଚ୍ୟାନେଲ ସକାଳ 7ଟା କତୁରୁ ରାତି 12ଟା ପର୍ଯ୍ୟନ୍ତ ଅହରହ ଚାଲୁ ରହିଲା। ମୋ ମନଟା ଭାରି ବୁଝିଲାନି, କ'ଣ କରିବି, ଟିକେ ପଇସା ପତ୍ର ସର୍ଟ ଥିଲା, କ'ଣ କରିମି। ଠାକୁର ମୋତେ ଏଣୁ କୁଆଡ଼ୁ ଘିନି ଆସିକି ପଇସା ଦେଲେ ଯେ ମୁଁ ସକାଳୁ ଆସି ବାରିପଦା ଏକ୍ସପ୍ରେସରେ ଆସିକି ବର୍ତ୍ତମାନ ଆସିକି ପହଞ୍ଚିଲି। ପହଞ୍ଚିକି ଆସିକି ଠାକୁରଙ୍କ ଦର୍ଶନ ତ କରିନାହିଁ, ଆପଣଙ୍କର ଅନୁଭୂତି ଆସିକି ଦେଖିକି ଦେଖା କଲି। ଦେଖା କଲି କି ଏତିକି ମୁଁ କହୁଛି, ସମସ୍ତେ ଜଗନ୍ନାଥଙ୍କୁ ବିଶ୍ୱାସ କରନ୍ତୁ, ଭରସା କରନ୍ତୁ, ସମସ୍ତେ ଠାକୁରଙ୍କ ନାଁ ବି ଆଶୀର୍ବାଦ କରନ୍ତୁ, ଆପଣଙ୍କର ସବୁବେଳେ ମଙ୍ଗଳ ରହିବ।
ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ନିଶ୍ଚିତ ସାର୍, ସକାଳୁ 7ଟା କତୁରୁ ରାତି 12ଟା ପର୍ଯ୍ୟନ୍ତ କନଷ୍ଟାଣ୍ଟ ମୋର ଜୟ ଜଗନ୍ନାଥ ଚ୍ୟାନେଲ୍, ମୋର ଆଉ କେଉଁ ଚ୍ୟାନେଲ୍ ବି ମୁଁ ଦେଖେ ନାହିଁ। କାଲି ବି ଆମର ଯେଉଁ ଅନୁଭୂତି ହେଉଥିଲା, କାଲି ଛୋଟ ଛୋଟ ଛୁଆମାନେ ସବୁ କହୁଥିଲେ, ମୁଁ ବସିକି ଟିଭିରେ ଦେଖୁଥିଲି।
ବହୁତ ବହୁତ ଧନ୍ୟବାଦ, ଜୟ ଜଗନ୍ନାଥ, ମହାପ୍ରଭୁ ମଙ୍ଗଳ କରନ୍ତୁ। ସ୍ୱାଗତ କରିବା ଆଉ ଜଣେ ଭକ୍ତ, ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। କ'ଣ ରହିଛି ଅନୁଭୂତି? ଜୟ ଜଗନ୍ନାଥ। ନା
ନା ହେଉଛି ବାବି ସାମଲ, ଯାଜପୁର ଘର, ବିରଜା କ୍ଷେତ୍ରରୁ ଆସିଛି।
ଯାଜପୁର ମା ବିରଜା, ଯାଜପୁରରେ ରହିଲୁ ମା ନାମ ବିରଜାଇ, ବାଙ୍କିରେ ରହିଲୁ ତୁ ଯେ ଚର୍ଚ୍ଚିକା ଯେ ତୁଇ। ଭଲ କଥା, ମା ଦ୍ୱାଦଶ ନାମ ଦେଇ ଯାଇଛନ୍ତି ବ୍ରହ୍ମା। ତେବେ କ'ଣ ଅନୁଭୂତି ରହିଛି?
ଅନୁଭୂତି ମୁଁ ବହୁତ ଥର ଭାବିଛି ଆସିମି ଆସିମି, ଟିକେ ଦର୍ଶନ କରି ଜଗାର ଯିମି ବୋଲିକି। ବହୁତ ଦିନ ପରେ ଆମ ସ୍ୱାମୀ ସ୍ତ୍ରୀ ଭିତରେ ଚାଲେ, ହେଇ ଯିବି ଯିବି, କିନ୍ତୁ ଏମିତି
ତମ ଭିତରେ ଚାଲେ, ଆମର କ'ଣ ହେଇଗଲା? ଏ କି କଥା, ସ୍ୱାମୀ ସ୍ତ୍ରୀ ଭିତରେ ଯିବା ଯିବାନି ଚାଲେ, ଏ କ'ଣ ଅନୁଭୂତି? କାହିଁକି ଚାଲେ?
କହୁଛି ଆପଣ। ତାପରେ ମୁଁ ଏଇଭଳିଆ ଶୋଇଛି, ହଠାତ୍ କିନା ମନେ ଲାଗିଲେ ଗୋଟେ କଳା ରୂପ ନେଇକି ସ୍ୱତନ୍ତ୍ର ଆସିକି ମୋତେ ପୁରା ଉଠେଇଲେ, କହିଲେ ପୁରୀ ଯିବୁନି କି, ପୁରୀ ଯିବୁନି, ଆଉ ଚାଲ ପୁରୀ। ମୁଁ କହିଲି ହଉ ଯିବି ଯିବିନି, ଏଇଆ ହେଇ ହେଇ ବଡ଼ ଦ୍ୱନ୍ଦ୍ୱରେ ପଡ଼ିକି ସେଠୁ ସମିତି ଧରିକି ମୁଁ ସେଠୁ କହିଲି ନା ଆଜି ଯିବା ପୁରୀ।
କେବେର କଥା ଇଏ?
ଏଇଟା ହେଇଯିବ 4 ମାସ ହେଇଯିବ। ଆଉ ଏହା ଭାବି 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 ମନରେ ତ ଖାଲି ଘାରିଲା ଯେ ମୁଁ ପୁରୀ ଯିବି। ଏହା ଭାବିକି ସେଠୁ ମୁଁ ପୁରୀ ଆସିଲି। ପୁରୀ ଆସିଲା ପରେ ଏଠି ମୁଁ ସବୁତକ ଜଗନ୍ନାଥ ମାନେ ଜୟ ଜଗନ୍ନାଥ ଚ୍ୟାନେଲ ଦ୍ୱାରା ମୁଁ ପହଞ୍ଚାଇବାକୁ ଚାହୁଁଛି ଯେ ଏଠାରେ ଯେଉଁ ସବୁ ମୁଁ ଯାହା ଦେଖୁଛି, ଏମାନେ ଭଗବାନ କିନ୍ତୁ ଅଛନ୍ତି, ଏଠି ଜଗନ୍ନାଥ ଅଛନ୍ତି, କିନ୍ତୁ ଜଗନ୍ନାଥ ଅଛନ୍ତି କିନ୍ତୁ ମନ୍ଦିର ନାହିଁ। କେବଳ ଏଇ ଲକ୍ଷ ଲକ୍ଷ ଲୋକ ଆସୁଛନ୍ତି, ତାଙ୍କ ଯେଉଁ ଭକ୍ତି ଏଥିରେ ଜଗନ୍ନାଥ ମହାପ୍ରଭୁ ଏଠି ଅଛନ୍ତି, ନହେଲେ ଏଠି ଯେଉଁ ଖାଲି ପଇସା ଯାହା ଲୁଟ।
ଗୋଟେ କଥା ହେଲା, ତମେ ଯୋଉ 4 ମାସ ତଳେ ମୁଁ ପୁରୀ ଯିବି ପୁରୀ ଯିବି ହେଲ, କଣ ପାଇଁ କି ହେଲ?
ହେଲି କାଳିଆକୁ ଦର୍ଶନ କରିବି।
କଣ ପାଇଁ କାଳିଆକୁ ଦର୍ଶନ କରିବା ପାଇଁ ମନ ଏତେ ଆକୁଳ ହେଲା?
ମନ ଆକୁଳ ହେଲା ଯେ ମୁଁ ଯୋଉ ଜିନିଷଟା ମୋର ଇଏ ଥିଲା ସେଟା ମୁଁ ପାଇଲି।
କଥାଟି ମୂଳ ମଞ୍ଜିଟି ଏଇଠି। ଆଉ ଯାହା ମନୋକାମନା ଗୋଟେ ଥିଲା ମହାପ୍ରଭୁ ପୂରଣ କରିଦେଲେ। ଯଦି କହି ହବ ଆପଣ କହିପାରିବେ, ଯଦି ନ କହିବା କଥା ହବ ନ କୁହନ୍ତୁ, କିଛି କହିହବ?
ଆଜ୍ଞା, ମୁଁ ଏଇଭଳିଆ ମୁଁ ଭାବୁଥିଲି, ଜଣେ ମୋ ଠାରୁ ପଇସା ନେଇଯାଇଥିଲା 50,000 ଟଙ୍କା। ମୁଁ ଏଇଭଳିଆ ଜଗନ୍ନାଥଙ୍କୁ ଡାକିଲି, ମୁଁ କହିଲି ହେ ଜଗନ୍ନାଥ, ତମେ ତ ସତ୍ୟ ପ୍ରକୃତ ତ ଅଛ, କିନ୍ତୁ ଯଦି ଥିବ ଏ ମୋ ପଇସାଟା ଫେରେଇ ଦଉ। ଯାହା ହଉ ଜଗନ୍ନାଥ ନାଁ ଧରି 7 ଦିନ ହେଇନି ସେ ମୋ ପଇସାଟି ଆଣି ଫେରେଇ ଦେଲେ ଘର।
ଏତେ ବଡ଼, କେତେ ଦିନ ହେଲା ନେଇଥିଲା?
ନେଇଥିଲେ ଆଜିକୁ 10 ଦିନ ହେଲା।
ନାଇଁ, ଆଜିକି 10 ଦିନ ହେଲା, ତମେ 4 ମାସ ତଳେ ଭାବିଥିଲ?
4 ମାସ ଭାବିଥିଲି ଆସିମ ବୋଲି, ଆସିପାରିନଥିଲି କି ପଇସାଟା 10 ଦିନ ହବ ନେଇଥିଲା, କିନ୍ତୁ
ଇଏ ପଇସା କେତେ ଦିନ ହେଲା ନେଇଥିଲା? ଇଏ କଥା ମତେ ହଜମ ହେଲା।
ଫାଙ୍କୁଥିଲା, କିନ୍ତୁ 7
ତମେ 10 ଦିନ ହେଲା ଫାଙ୍କୁଥିଲା, ତମେ 4 ମାସ ତଳେ ଭାବୁଥିଲ ମୁଁ ମନ୍ଦିର ଆସିବିନି?
ମନ୍ଦିର ଜଗନ୍ନାଥ ଦର୍ଶନ କରିବି ବୋଲି ଆସୁଥିଲି, କିନ୍ତୁ ପଇସା ମୁଁ ଯାହାକୁ ଦେଇଥିଲି 10 ଦିନ ହବ, ସେ 10 ଦିନରୁ 7 ଦିନ ଭିତରେ କହିଲା ପଇସା ଦେମିନି। ମୁଁ ଜଗନ୍ନାଥ ନାଁ ଧରିବାରୁ 7 ଦିନ।
4 ମାସ ତଳେ କାହିଁକି ଭାବିଥିଲ ଜଗନ୍ନାଥଙ୍କ ପାଖକୁ ଆସିବ ବୋଲି, ସେ କଥା କହୁନ?
ଭାବିଥିଲି ଯେ ମତେ ମାନେ ସ୍ୱୟଂ ଭଗବାନ ମତେ ଦେଖା କରିବାକୁ ଡାକିଲେ, କି ଦେଖା କର, ଆସି ଦେଖା କର।
ସ୍ୱୟଂ ଭଗବାନ ମତେ ଡାକିବେ, ଆସିକି ଦେଖା କର। ମୁଁ ଆଚ୍ଛା, ହଁ, ଏଇ ଯୋଉ ଅନୁଭବ ରହିଲା ଯେ ମତେ ଜଗନ୍ନାଥ ଭଗବାନ ଡାକୁଛନ୍ତି ଯେ ଆସିକି ଦେଖା କର। ଆଚ୍ଛା, ମହାପ୍ରଭୁ କେବେ ଆଗରୁ ଭଲ ମନ୍ଦ ସୁଖ ଦୁଃଖରେ କେବେ ଡାକିଛ ମହାପ୍ରଭୁ? ଶୁଣିଛ?
ବହୁତ ଡାକିଛି ମୁଁ, ଯେତିକି ଜଗନ୍ନାଥ ଯାହା ଡାକିଛି ମୋର ମାନେ ଆଗରୁ ଏତେ ମୋର ଆସିଛି ବିପଦ, ସବୁଥିରେ ମୁଁ ପାର ହେଇଯାଇଛି।
ଯେତେ ବିପଦ ଆସିଛି ମହାପ୍ରଭୁ ପାର କରିଛନ୍ତି। ବହୁତ ବହୁତ ଧନ୍ୟବାଦ, ଜୟ ଜଗନ୍ନାଥ। ଧନ୍ୟବାଦ। ସ୍ୱାଗତ କରିବା ଆଉ ଜଣେ ଭକ୍ତ, ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। ଜୟ ଜଗନ୍ନାଥ। ଜୟ ଜଗନ୍ନାଥ।
ମୁଁ ପବିତ୍ର ମନା, ପବିତ୍ର ବିଷୟୀ। ମୁଁ ମୁମ୍ବାଇରେ ରହୁଛି। ଆମର ଓଡ଼ିଶାରେ ଆମର ଘର ବ୍ରହ୍ମପୁର। ମୁଁ କାଳିଆ ପାଖକୁ ଦର୍ଶନ କରିବା ପାଇଁ ବର୍ଷକୁ ଥରେ ନିଶ୍ଚୟ ଆସିଛି। କାଳିଆ ବି ଆମ ଡାକ ଶୁଣୁଛନ୍ତି, କାଳିଆ ବି ଆମ କଣ୍ଠରେ ବସୁଛନ୍ତି। ଆମେ ବହୁତ ଦୁଃଖରେ ବି ଥିଲୁ, କାଳିଆ ନାଁ ଧରିଲେ ଆମେ ବହୁତ ସୁଖରେ ହିଁ ଅଛୁ। କାଳିଆ ବିପଦ ଆପଦରେ ହିଁ ସାହା ବି ହେଇଛନ୍ତି। ଆଉ ସେଥିପାଇଁ ବି ମୁଁ ରହିପାରୁନି ବମ୍ବେରେ। 6 ମାସ ବି କାମ କଲେ ବି, ମାନେ ମୁଁ ଗୋଟେ କିନ୍ନର, ବମ୍ବେରେ କାମ କଲେ ବି କାଳିଆ ମୋ କଣ୍ଠରେ ଆସି ବସିଲେ ବି, କାଳିଆଙ୍କ ପାଦ ତଳେ ନ ଶରଣ ପଶିଲେ ମାନେ ମୋତେ ଭଲ ଲାଗୁନି। କାଳିଆଙ୍କ ପାଖକୁ ଆସିନି, ବର୍ଷକୁ ଥରେ ଆମେ ଦର୍ଶନ କରିକି ଯାଉଛୁ। ଆଉ କାଳିଆ ବି ଏତିକି ବି ସମସ୍ତଙ୍କୁ ଘଣ୍ଟ ଘୋଡ଼େଇ ରଖିଥାନ୍ତୁ। ଆଉ କାଳିଆଙ୍କ ଦେଖିଦେଲେ ଆମର ମନ ଏତେ ଉଚ୍ଛନ୍ନ ହେଇଯାଉଛି ଯେ ଆଉ ଆମେ କହି ବି ପାରୁନୁ ସେ କଥା। କାଳିଆ ସବୁଦିନ ପାଇଁ ଏମିତି ସମସ୍ତଙ୍କୁ ଘଣ୍ଟ ଘୋଡ଼େଇ ରଖିଥାନ୍ତୁ, ଆଉ ଏମିତି ବଡ଼ ଦାଣ୍ଡକୁ ଟାଣି ଆଣି ତାଙ୍କର ଦର୍ଶନ ବି କରନ୍ତୁ। ଆଉ ମୁଁ ଆଉ କିଛି କହିପାରିବିନି।
ବାସ୍ତବରେ ସୁଦୂର ମୁମ୍ବାଇରେ ରହିଲେ ମଧ୍ୟ ଆମେ ଯେତେବେଳେ ଓଡ଼ିଆ, ଘରଟା କୋଉଠି?
Brahmapur first gate.
Brahmapur first gate. ମାନେ ଚିନ୍ତା କରନ୍ତୁ, ଜଣେ ଓଡ଼ିଆ ତାର କୂଳ ଦେବତାକୁ ଛାଡ଼ି, ତାର ଜାତିର ଇଷ୍ଟକୁ ଛାଡ଼ିକି ସେ ଯୁଆଡ଼େ ରହିଲେ ବି ତା କଥା ସଦାବେଳେ ମନେ ପଡ଼ିବ। ଆଉ ଯାହା ହଉ ବର୍ଷକ ଥରେ ଆସିବାର ସୌଭାଗ୍ୟ ପାଉଛନ୍ତି, ଦର୍ଶନ ବି କରୁଛନ୍ତି। ଆଉ ଜୟ ଜଗନ୍ନାଥ ଟିଭି ଦେଖନ୍ତୁ।
ଜୟ ଜଗନ୍ନାଥ ଟିଭି ବି ଦେଖୁଛୁ, ରାତିରେ, ସନ୍ଧ୍ୟାରେ, ସକାଳେ ଯେତେବେଳେ ବି ଦେଖୁଛୁ ଆମେ ଜୟ ଜଗନ୍ନାଥ ହିଁ ଦେଖୁଛୁ। ଆଉ ଜଗନ୍ନାଥ ବୋଇଲେ ଆମେ ଏତେ ମନ ଉତ୍ସାହ ହେଇଯାଉଛି ଯେ ନ ଦେଖିଲେ ବି ରହିପାରୁନୁ ଆମେ।
କ'ଣ ସମସ୍ତଙ୍କୁ ବାର୍ତ୍ତା ଦେବାକୁ ଚାହେଁ?
କହୁଛି ସମସ୍ତଙ୍କୁ କାଳିଆ ଏମିତି ଘଣ୍ଟ ଘୋଡ଼େଇ ରଖିଥାନ୍ତୁ, ଏମିତି କାଳିଆର ପାଦ ତଳେ ସମସ୍ତେ ଶରଣ ପଡ଼ି ଜୟ ଜଗନ୍ନାଥ ଜୟ ଜଗନ୍ନାଥ ହିଁ ଡାକନ୍ତୁ।
ଜଗନ୍ନାଥଙ୍କ ନାଁରେ ଗୋଟିଏ ପଦ ଗାଇବେ? ହଁ, ହଉ। ତେବେ ତଥାପି କେତେ ସୁନ୍ଦର କଥା, ସମସ୍ତଙ୍କୁ ତ ଆଶୀର୍ବାଦ କରନ୍ତି, କ'ଣ ସମସ୍ତଙ୍କ ପିଲାମାନଙ୍କୁ, ଯେତେ ପିଲାମାନେ ପାଠଶାଠ ପଢୁଛନ୍ତି, ଟିକେ ଆଶୀର୍ବାଦ କରନ୍ତି।
ମୁଁ ସମସ୍ତଙ୍କୁ ଆମର ଜୟ ଜଗନ୍ନାଥ ତରଫରୁ ମୁଁ ସମସ୍ତଙ୍କୁ ହିଁ ଆଶୀର୍ବାଦ ଦେଉଛି, ସମସ୍ତେ ଆଗକୁ ଏମିତି ବଢ଼ନ୍ତୁ, ଆମର ଜୟ ଜଗନ୍ନାଥ ଚ୍ୟାନେଲ ଏମିତି ହିଁ ଚାଲୁଥାଉ। ଜଗନ୍ନାଥ ତାଙ୍କକୁ ଘଣ୍ଟ ଘୋଡ଼େଇ ରଖିଥାନ୍ତୁ, ତାଙ୍କର ପରିବାରକୁ, ତାଙ୍କର ସହପରିବାରକୁ ସମସ୍ତଙ୍କୁ ଘଣ୍ଟ ଘୋଡ଼େଇ ରଖିଥାନ୍ତୁ। ଏମିତି ଜୟ ଜଗନ୍ନାଥ ଚ୍ୟାନେଲ ସମସ୍ତେ ଦେଖନ୍ତୁ। ଜୟ ଜଗନ୍ନାଥ।
ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ। ଧନ୍ୟବାଦ। ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ, ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। କ'ଣ ରହିଛି ଅନୁଭୂତି ଆସନ୍ତୁ ଜାଣିବା। ଜୟ ଜଗନ୍ନାଥ।
ନା, ରାଧାରାଣୀ ପଣ୍ଡା, ରାୟଗଡ଼ା ଡିଷ୍ଟ୍ରିକ୍ଟରୁ ଆସିଛି ମୁଁ।
ରାଧାରାଣୀ ପଣ୍ଡା, ରାଧା ନାମେ ପିୟ ସୁଧା ସଦା ସର୍ବଦା, ରାଧା ଭଜିଲେ ନ ଲାଗେ ସଂସାର ବାଧା। ରାଧା ଅନନ୍ୟ ଭକ୍ତିର ମହାନାୟିକା ଯିଏ ହେଉଛନ୍ତି ରାଧା। ତେବେ କ'ଣ ଅନୁଭୂତି?
ଅନୁଭୂତି ସାର୍, ଯେତେବେଳେ 2019 ମସିହା ହେଇଥିଲା ସାର୍, ମୋ ସ୍ୱାମୀଙ୍କର ଗୋଡ଼ରେ ଗୋଟେ ଛୋଟିଆ ଘା ବାହାରିଲା। ମୁଁ ଜାଣିନଥିଲି କିମ୍ସ ମେଡ଼ିକାଲ ଆସିକି ମୁଁ ଏକା ଆସିକି ମୁଁ ସବୁ କରିବି, ସେ ଜଗନ୍ନାଥଙ୍କ ଉପରେ ସବୁ ଛାଡ଼ିବି।
ଜଗନ୍ନାଥ ଠାକୁରଙ୍କ ଉପରେ ସବୁ ଛାଡ଼ିଦେଲି। ଭଗବାନ, ମୁଁ କିଛି ଜାଣିନି, ଆପଣଙ୍କ ମୋତେ ସାହା ଭରସା। ମୋର ସ୍ୱାମୀ ଆସିକି
ସିଧା ଚାହିଁ କୁହ, ସିଧା ଠିଆ ହୁଅ।
ମୋ ସ୍ୱାମୀଙ୍କର ଦେହ ଠିକ୍ ଅଛି ଏବେ। ସବୁବେଳେ ପ୍ରତିବର୍ଷ ସାର୍ଙ୍କୁ ଧରିକି ଆସେ, ପ୍ରତି ମାସରେ ବି ଆସେ ସାର୍ ଜଗନ୍ନାଥ ଠାକୁରଙ୍କୁ ଦର୍ଶନ କରିବା ପାଇଁ ସବୁବେଳେ।
ଜୟ ଜଗନ୍ନାଥ ଟିଭି ଦେଖ?
ହଁ, ଦେଖୁ ସାର୍।
କଣ ସମସ୍ତଙ୍କୁ କହିବାକୁ ଚାହିଁବ?
ସବୁବେଳେ ଜଗନ୍ନାଥ ଠାକୁରଙ୍କୁ ଭଗବାନ ଭଲ ରଖନ୍ତୁ, ତାଙ୍କର ଦୟାରେ ସମସ୍ତେ ରୁହନ୍ତୁ।
ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। ମା ଆସନ୍ତୁ, ଟିକେ ବୁଲିଗଲେ। ନା ବୁଲି ଯାଆନ୍ତୁ। ହଁ, ନା କୁହନ୍ତୁ।
ସନ୍ଧ୍ୟାରାଣୀ ରାଉତରାୟ, ଘର ହେଉଛି ଯାଜପୁର ବିରଜା କ୍ଷେତ୍ର।
ଯାଜପୁର ବିରଜା କ୍ଷେତ୍ରରୁ ସନ୍ଧ୍ୟାରାଣୀ ରାଉତରାୟ ଆସିଛନ୍ତି ମଧ୍ୟାହ୍ନ ସମୟରେ, ନାଇଁ କି? ଖରାବେଳ ଏଇନା ନା। ଆଉ ମା ଟିକେ ବୁଲିଗଲେ। ହଁ, କଣ ଅନୁଭୂତି ଅଛି?
ଜୀବନ ସାରା ଅନୁଭୂତି ଅଛି, କହିହେବ ନାହିଁ। ଗୋଟିଏ ଅନୁଭୂତି କହିବି, ଶେଷ ଅନୁଭୂତିଟା। ଏବେ 4 ମାସ ତଳେ ମୋ ସ୍ୱାମୀଙ୍କର ବହୁତ ଦେହ ସିରିୟସ୍ ହେଇଗଲା। ପରିସ୍ରା ପୂଜା ବାହାରିଲା, ମେଡ଼ିକାଲ ନେଲୁ। ମେଡ଼ିକାଲରେ ଡକ୍ଟର ସବୁ କହିଲେ ଇଏ ଅପରେସନ୍ କେସ୍। ଅପରେସନ୍ କେସ୍ ମେଡ଼ିକାଲ ଲାଗୁ କହିଲେ ହାର୍ଟ ଠିକ୍ ନାହିଁ, କିଡ଼ନୀ ଠିକ୍ ନାହିଁ, କିଛି ନାହିଁ, ଅପରେସନ୍ ହେଇପାରିବନି। ଯେଉଁଠି ଆୟୁଷ ଥିବ ବଡ଼ ମେଡ଼ିକାଲ ଫେରିଦେଲା, ଏଠି ଆୟୁଷ ନାହିଁ। ଏମିତି 3ଟା ମେଡ଼ିକାଲ ବୁଲିଲୁ। ବୁଲିଲା ପରେ ଗୋଟେ ମେଡ଼ିକାଲ ଇଆଡ଼େ ମୋ ଜ୍ୱାଇଁ କହିଲା, ଏଇ ଯେଉଁ ଜ୍ୱାଇଁ ଆସିଥିଲା କହୁଥିଲା, ସେ ମୋ ଜ୍ୱାଇଁ କହିଲା ଗୋଟିଏ ନଡ଼ିଆ ଜଗନ୍ନାଥ ମୁଣ୍ଡରେ ରଖିଦିଅ। ଝିଅ କହିଲା, ଜ୍ୱାଇଁ କହିଲା, ରଖିଥିଲି, ଆଜି କାଲି ଆଣିକି ଦେଇଛି। ଆଉ ବାନା ବାନ୍ଧିବା ପାଇଁ ମୁଁ ମନେ ମନେ କରିଥିଲି, ଆଜି ବାନା ଦେଇଛି। ହେଲେ ଜଗନ୍ନାଥ ଘରୁ ବସିନୁ ଦୀପ ଜାଳିକି ଠାକୁର ଘରେ ଫେରେଇ ଦେଲା। ଅଲରେଡ଼ି ଡକ୍ଟର ଫେରେଇଦେଲା, କହିଲା ଇଏ ସେନ୍ସ ଆସିବନି, ଆମେ ଆଉ କରିବୁନୁ। ମୋ ଦୁଇ ପୁଅ କାନ୍ଦିକି ଆକୁଳ ହେଇ କହିଲେ, ଯାହା ହଉ ଆସିଲେ ଆସିବ, ନ ଆସିଲେ ଆପଣ ଟିକେ ଅପରେସନ୍ କରିଦିଅନ୍ତୁ। ଯାହା ହଉ ସେ କରିଦେଲେ। ସେ କହିଲେ ସେନ୍ସ ଆସିବ 4-5 ଘଣ୍ଟା ପରେ। କିନ୍ତୁ ଜଗନ୍ନାଥ କ'ଣ ଦୟା କଲେ ମୁଁ କିଛି ଜାଣିପାରିନି। ଘଣ୍ଟାକୁ ଯେତେବେଳେ ଫୋନ୍ ଆଇଲା, ବାପା ଯାଇ ଓଟିରୁ ପାଟି କରି କରିକି ଆସୁଛନ୍ତି ବୋଲିକି, ସେଇଠୁ ମୋ ଆଖିରୁ ଲୁହ ଗଳିଲା। କାଳିଆ ତୋର କେତେ
ବାସ୍ତବରେ ତା ନାଁ ଧରିବେ ଆପଣ କାନ୍ଦି କାନ୍ଦି ଯାଇଥିବେ, ହସି ହସିକି ଆସିବେ, ଯାହା କହୁଛନ୍ତି ମାଙ୍କ ଠାରୁ।
କାନ୍ଦୁଛି, ମତେ କାଳିଆ ସବୁଦିନ କନ୍ଦଉଛି, ସବୁଦିନ ମତେ ପରୀକ୍ଷା ନଉଛି, କିନ୍ତୁ ପାସ୍ କରଉଛି।
ଗଲା, ଆଉ କଣ ଦରକାର? ତମେ ଏମିତି ପରୀକ୍ଷା ଦଉଥ, ପାସ୍ କରୁଥ।
କହିମି ଗୋଟେ ଗୀତ କହିମି।
ହଁ, ଗୀତ କାହିଁ ଗାଇବ? ଏଇଟା ଭଜନ ନାହିଁ, ଏଇଟା ଆଦୌ ଭଜନ ପ୍ରୋଗ୍ରାମ ନୁହଁ। ମା ମୋଟେ ଶୁଣିବିନି, ମୁଁ ଶୁଣିବିନି ନା, ମୁଁ ନାଇଁ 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 ଲୋ ମା, ମୁଁ ଶୁଣିବି, ମୁଁ ଶୁଣିବିନି, ମୁଁ ଶୁଣିବିନି, ମୁଁ ଶୁଣିବିନି, ମୁଁ ଶୁଣିବିନି, ମୁଁ ଶୁଣିବିନି। ମା ଆଉ କାନ୍ଦନା, ଆଉ କାନ୍ଦନା। ଏ ଶୁଣ, ଏଥର ଶୁଣ, ଆଉ ଶୁଣାଅନି। ଶୁଣ, ଶୁଣୁନ, ଶୁଣିବ ନା ଶୁଣିବନି? ହଁ, ଆଉ କାନ୍ଦିବନି, ଏଥର ହସିବ। କାହିଁ କାନ୍ଦୁଛ? ତମର କାନ୍ଦିବା ଅଭ୍ୟାସ? ଆରେ ଆଖିରେ ଲୁହ ସରିଗଲେ କାନ୍ଦ ବନ୍ଦ ହେଇଯିବ। ଆଉ ନାହିଁ ତ ଆଉ କାନ୍ଦୁଛ କଣ? କାଳିଆ, ଶୁଣ ଶୁଣ, ତମେ କାଳିଆକୁ ଡାକୁଛ ଟି?
ସବୁଦିନ।
ଯଦି ସବୁଦିନ କାଳିଆକୁ ଡାକୁଛ, ତମେ କାହିଁ କାନ୍ଦିବ? ଆଉ କାନ୍ଦନି, ଏଥର ଘରକୁ ଯାଅ, ଆଜି ହସି ଖୁସି ଘରକୁ ଯାଅ। ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। କଣ ରହିଛି ଅନୁଭୂତି? ଜୟ ଜଗନ୍ନାଥ। ଦେଖି ମା ଟିକେ ଆସ, ନା କୁହ। ଏ ମା ଇଆଡ଼େ ଆସ, ଇଆଡ଼େ ଏପଟକୁ ଆସ, ମୁହଁ ଦେଖାଅ, ନା କୁହ।
ମୋ ନାଁ ପ୍ରିୟମ୍ବଦା ଦାସ।
କୋଉଠୁ ଆସିଛ ମା?
ଆମ ଘର ପୁରୀ, କିନ୍ତୁ ମୁଁ ନୟା।
ତମେ ପୁରୀ ବେଳଟାକୁ ଫୋପାଡ଼ି ଦଉଛ, ଆଉ କହିବ କେମିତି? ମା ଟିକେ ହାତ ତଳକୁ। ହଁ ଲୋ ମା, ମୋ ସୁନା ମାଟା ପୁରୀ କୋଉଠି?
ପୁରୀ ଗୁଡ଼ିଆ ସାହି।
ଗୁଡ଼ିଆ ସାହି, ମୋ ମା ଲୋ, ଇଏ ମା ମୋର ପାଖ ଘର ମା। ହଉ, କଣ ଅନୁଭୂତି ଅଛି ମା କୁହ।
ଜଗନ୍ନାଥ ସ୍ୱାମୀ ନୟନ ପଥଗାମୀ ଭବ ତୁମେ। ମୁଁ କିଛି ଦିନ ତଳେ ପୁରୀରୁ ଯାଉଥିଲି, ମୋର କର୍ମସ୍ଥଳୀ ହେଉଛି ନୟାଗଡ଼, ମୁଁ ରିଟାୟାର୍ଡ଼ କରିଛି ସେଠୁ। ପୁରୀରୁ କାରରେ ଯାଉଥିଲି, ବାଟରେ ଗୋଟେ ଜାଗାରେ ଗଣ୍ଡଗୋଳିଆ ହେଇଥିଲା, ତେଣୁ ସେଠି ଗହଳି ହେଇଯାଇଥିଲା, ଗାଡ଼ିଟାକୁ ଛାଡ଼ିଲେନି, ଗାଡ଼ି ବନ୍ଦ ହେଇଯାଇଥିଲା। ସେତେବେଳକୁ 10ଟା 10:30 ରାତି ହେଇଗଲାଣି। ପିପିଲିଠୁ, ହଁ, ପିପିଲିଠୁ ସାତସଙ୍ଗ ପାଖରେ ଏତେ ଡେରି ହେଇଗଲାଣି। ମୁଁ ଭାବିଲି କେଉଁଠି ପହଞ୍ଚିବି, ନୟାଗଡ଼କୁ ଗଲେ ହେଇଯିବ ରାତି, ପୁରୀକି ଫେରିଲେ ହେଇଯିବ ରାତି, କୁଆଡ଼େ ଯିବି? ହଠାତ୍ କ'ଣ ହେଲା, ମୁଁ କାରରୁ ଓହ୍ଲେଇକିରି ଟିକେ ବାହାରଟା ଦେଖିଲା ବେଳକୁ ମୋ ଗୋଡ଼ଟା ବାଜିଗଲା, ଆଉ ଏତେ ବାଜିଗଲା ଯେ ମୁଁ ମୋଟେ ଚାଲିପାରିଲିନି। କ'ଣ ହେଲା କ'ଣ ହେଲା ମୁଁ ଭାବୁଛି। ସେଇଠୁ ଟିକେ ଡାକ୍ତରକୁ ଦେଖେଇଲୁ ଇମିଡ଼ିଏଟ୍ ପାଇଁ, ଡାକ୍ତର କହିଲେ ଭାଙ୍ଗିଗଲା ଭଳିଆ ଲାଗୁଛି। ତାପରେ ମୁଁ ଘରକୁ ଆଉ କ'ଣ ଫେରିବି, ମୁଁ ହସ୍ପିଟାଲ ଭୁବନେଶ୍ୱର ଗଲି। ଭୁବନେଶ୍ୱରରେ ସେମାନେ ଦେଖେଇକି କହିଲେ ଆପଣ ଆଉ ଜୀବନରେ କେବେ ବି ଚାଲିପାରିବେନି। ମୁଁ ବହୁତ କାନ୍ଦିଲି ସେଇଠି, ଜଗନ୍ନାଥଙ୍କୁ କହିଲି ତତେ ଦେଖିକିରି ଆସିଲି, ମୋତେ ଏଇ ଦଶା, ମୁଁ କ'ଣ ପାପ କରିଥିଲି, ମୋର କ'ଣ ଭୁଲ ଥିଲା ଯେ ମୋତେ ଏଇ ଦଶା ଦେଲୁ?
ମୋର ପିଲା ଯୋଡ଼ିଏ, ମୁଁ କେଡ଼େ ଅସହାୟ, ତୁ ମୋତେ ସବୁବେଳେ ରକ୍ଷା କରି ଆସିଛୁ। ଆଜି ଯଦି ମୁଁ ନ ଚାଲିପାରିବି ତାହେଲେ ତତେ କହୁଛି ତୋ ମନ୍ଦିର କେହି ଯିବେନି ଆଉ। ଏତିକି ମୁଁ ଗୋଟେ ମା, ଗୋଟେ ଲେଡ଼ିଜ୍ ସ୍ତ୍ରୀ ଲୋକ କହୁଛି, ତୁ ଯୁଗେ ଯୁଗେ ସ୍ତ୍ରୀମାନଙ୍କର ମର୍ଯ୍ୟାଦା ରଖିଛୁ। ଏ ଡାକ୍ତର କ'ଣ କହିଲେଣି ମୁଁ ଚାଲିପାରିବିନି ବୋଲି, ଭାଙ୍ଗିଗଲା ଯଦି ଗୋଡ଼ଟା ଭାଙ୍ଗିଗଲା। ତାପରେ ହଠାତ୍ ଡାକ୍ତର ଆସିଲେ, କହିଲେ ରିପୋର୍ଟରୁ ଜଣାପଡ଼ିଲା ଯେ ଭିତର କିଛି ଇଞ୍ଜୁର୍ଡ଼ ହେଇନି, ଆଉ କିଛି ନାହିଁ, ଆପଣଙ୍କର ଭଲ ହେଇଯିବ, ଆପଣ ଏଠି ରହିବା ବି ଦରକାର ନାହିଁ, ଆଡ଼ମିସନ୍ ହେବା ଦରକାର ନାହିଁ, ଆପଣ ଯିବେ ହେରି ନୟାଗଡ଼ରେ ଡାକ୍ତରଙ୍କୁ ଦେଖିକିରି 21 ଦିନ ପ୍ଲାଷ୍ଟର ହେଇଗଲେ ଭଲ ହେଇଯିବ। ମୁଁ ନୟାଗଡ଼ ଆଉ ଫେରିଲିନି, ଆପଣଙ୍କ ଆଗରେ କାହିଁ ମିଛ କହିବି। ପୁରୀକି ଆସିଲି। ପୁରୀକି ଆସିଲା ପରେ ଏଇଠି ଯେଉଁଠି ଏବେ ଠିଆ ହେଇକିରି କହୁଛି ସେଇଠି ଲମ୍ବା ହେଇକିରି ପଡ଼ିଲି। ମୁଁ କହିଲି ଗୋଡ଼ ବିନ୍ଧୁथे ବହୁତ। ତାପରେ ଡାକ୍ତରଙ୍କୁ ଦେଖେଇଲି, ଡାକ୍ତର ସିମ୍ପଲ୍ ଛୋଟିଆ ବ୍ୟାଣ୍ଡେଜଟେ ହେଲା। ତାପରେ ସେଠୁ ମୋତେ ଡାକ୍ତର କହିଲେ କିଛି ନାହିଁ ମ୍ୟାଡ଼ାମ୍, 15 ଦିନରେ ଖୋଲିଦେବେ, ଆଉ ଖୋଲିଲା ପରେ ଆପଣ ଚାଲିପାରିବେ।
ଯାହା ହଉ, ସେଇ ଦିନଠୁ ଆଉ ମହାପ୍ରଭୁଙ୍କ କଥା ସଦାବେଳେ ପ୍ରତି କ୍ଷଣରେ ମନେ ପଡୁଛି। ବହୁତ ବହୁତ ଧନ୍ୟବାଦ। ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। କ'ଣ ରହିଛି ଅନୁଭୂତି, ଆସନ୍ତୁ ଜାଣିବା। ଜୟ ଜଗନ୍ନାଥ। ନା କହିବେ?
Urmilabala Mishra, retired teacher, Nayagarh.
Nayagarh. ହଉ, କ'ଣ ଅନୁଭୂତି ଅଛି?
ପ୍ରଥମେ ମୁଁ ସିଦ୍ଧାର୍ଥ ସାର୍ଥକ ଟିଭି କି ମୁଁ ବହୁତ ଚ୍ୟାନେଲକୁ ଅଶେଷ
ସିଦ୍ଧାର୍ଥ ଚ୍ୟାନେଲ, ସିଧା ସିଧା ଆପଣ ଠିଆ ହୁଅନ୍ତୁ। ହଁ, କୁହନ୍ତୁ।
ସିଦ୍ଧାର୍ଥ ଚ୍ୟାନେଲକୁ ଅଶେଷ ଅଶେଷ ଧନ୍ୟବାଦ ଏବଂ ନମିତା ଅଗ୍ରୱାଲଙ୍କୁ।
ଇଏ ହେଉଛି ଜୟ ଜଗନ୍ନାଥ ଟିଭି। ମା, ଆପଣ କ'ଣ ଅନୁଭବ କରିଛନ୍ତି? ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ହଁ, ସବୁବେଳେ ଦେଖେ।
ସବୁବେଳେ ଦେଖନ୍ତି। କ'ଣ ଅନୁଭୂତି ଅଛି, କ'ଣ ଅନୁଭବ କରିଛନ୍ତି, ଆପଣ ପ୍ରକାଶ କରନ୍ତୁ।
ପୃଥିବୀର ସବୁଠାରୁ ବଡ଼ ଜଗନ୍ନାଥ ହେଉଛନ୍ତି ଆମ ଜଗନ୍ନାଥ, ଯିଏକି ଆମର ଗର୍ବ ଗୌରବ। ଏବଂ ସବୁବେଳେ ମୁଁ ଯେତେ ଠାକୁରଙ୍କୁ ଡାକିଛି ସେତେ ସବୁ ବିପଦରୁ ମୋତେ ଉଦ୍ଧାର କରିଛନ୍ତି ଭଗବାନ। ମୋର ଦୁଇଟି ଯାକ ଝିଅକୁ ଭଲରେ ରଖିଛନ୍ତି, ଭଲରେ ବାହାଘର କରିଛନ୍ତି। ଏବଂ ମୋର ବଡ଼ ସମୁଦି ହେଉଛନ୍ତି ସୋମନାଥ ରାଜଗୁରୁ, ଯାହାକି ନମିତା ଅଗ୍ରୱାଲଙ୍କର ବହୁତ ସିଏ ଗୀତ ଲେଖା ସିଏ ବୋଲିଛନ୍ତି। ଆଉ ଯେଉଁ ଯେଉଁ ମୁଁ ବିପଦ
ଆପଣ ଜୀବନ କାଳରେ ବିପଦରେ ପଡ଼ିଛନ୍ତି, ମହାପ୍ରଭୁ କ'ଣ ଉଦ୍ଧାର କରିଛନ୍ତି, କେମିତି ମହାପ୍ରଭୁଙ୍କୁ ଆପଣ କାହିଁକି ମନେ ପକାନ୍ତି ବାରମ୍ବାର, ଟିକେ ସେଇ କଥା।
ହଁ, ବଡ଼ ବିପଦରେ ମୋ ସ୍ୱାମୀ ଏବଂ ମୁଁ ପଡ଼ିଥିଲୁ ଆକ୍ସିଡେଣ୍ଟରେ। 18 ଦିନରେ ମୋ ସ୍ୱାମୀଙ୍କର ସେନ୍ସ ଆସିଥିଲା, ମୋର 9 ଦିନରେ। ସେମିତି ଆମେ ମଲା ସଦୃଶ ପଡ଼ିଥିଲୁ। ଏକା ଦିନ ରାତି ଜଗନ୍ନାଥଙ୍କୁ ଡାକି ଡାକି ସିଏ ମୋତେ ଉଦ୍ଧାର କରିଥିଲେ। ମୋ ସାନ ଝିଅ ହେଉଛି ମାତ୍ର 7 ମାସର। ଏତେ ଉଦ୍ଧାର କରିକି ଭଗବାନଙ୍କୁ ଡାକିକି ମୋର ସବୁ ପ୍ରକାର ଅନୁଭୂତି ତାଙ୍କ ପାଖରେ ହିଁ ମୋର ସରିଯାଇଥିଲା। ଆଉ ସିଏ ହିଁ ମୋର ଚଲାପଥର ବଡ଼ ପଥିକ। ମୋତେ ହାତ ଧରେଇକି ଡାକି ନଥିଲେ, ମୁଁ ଯେତେବେଳେ ଯାହା ଡାକିଛି ମୁଁ ସବୁ ପାଇଛି। ଆଉ ଏପରି ଜଣେ ଜଗନ୍ନାଥଙ୍କର ଭକ୍ତ ମୁଁ, ଯେତେବେଳେ ଆଖି ଖୋଲେଇବି ମୁଁ ସେଇ ଜଗନ୍ନାଥ କଳା ଠାକୁରଙ୍କୁ ଦେଖେ। ସେଇ ତାଙ୍କର ଚକ୍ଷୁ ଅନୁସାରେ ମୁଁ ତାଙ୍କର ଇଏରେ ନିର୍ବାହ କରୁଛି ମୋ ଜୀବନ।
ଅଗଣିତ ଜଗନ୍ନାଥ ପ୍ରେମୀ ଆପଣଙ୍କୁ ଦେଖୁଛନ୍ତି, କ'ଣ ବାର୍ତ୍ତା ଦେବାକୁ ଚାହିଁବେ?
ସମସ୍ତେ ଜଗା କାଳିଆଙ୍କର ସଦ୍ଗୁଣ ଉପରେ ପରିଚାଳିତ ହୁଏ। ଆମ ବିଶ୍ୱବାସୀର ଯେମିତି ଶାନ୍ତି ପ୍ରତିଷ୍ଠା ହେବ, ସମସ୍ତେ ଖାଇବାକୁ ଗଣ୍ଡେ ପିନ୍ଧିବାକୁ ଖଣ୍ଡେ ପାଇବେ, ଆଉ ଜଗନ୍ନାଥଙ୍କର ସମସ୍ତେ ଜୟଗାନ କରିବେ। ଜୟ ଜଗନ୍ନାଥ।
ଜୟ ଜଗନ୍ନାଥ। ଧନ୍ୟବାଦ। ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ। ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। ଟିକେ ବୁଲି ଯାଆନ୍ତୁ। ହଁ, ନା କହିବେ?
ଜୟ ଜଗନ୍ନାଥ। ମୋ ନାଁ ସୁଧାଂଶୁ ଶେଖର ସାହୁ। ମୁଁ ଦଶପଲ୍ଲା, ନୟାଗଡ଼ ଜିଲ୍ଲାରୁ ଆସିଛି, ଦର ଦଶପଲ୍ଲା। ଏବଂ ଆଜି ପବିତ୍ର ଏକାଦଶୀରେ ଆସି ମୁଁ ନିଜକୁ ସୌଭାଗ୍ୟ ମନେ କରୁଛି। ମୋ ପରିବାର ବି ଆଜି ଆସୁଛନ୍ତି। କିନ୍ତୁ ଅନୁଭୂତି କଥା ଯଦି ମୁଁ କହିବି, ମୁଁ ଅନୁଭୂତି କିଛି ନାହିଁ। ମୁଁ ଆଜି ପର୍ଯ୍ୟନ୍ତ, ମୋତେ 39 ବର୍ଷ ହେଇଗଲା, 39 ବର୍ଷ ହେଇଗଲା, ଆଜି ପର୍ଯ୍ୟନ୍ତ ମୁଁ ଯାହା ବି ହେଇଛି ପ୍ରଭୁଙ୍କ ଆଶୀର୍ବାଦ ରହିଛି। ତେଣୁ ତାଙ୍କର କେଉଁ ଅନୁଭୂତି କହିବି? ମୁଁ ଆଜି ଯଦି ବଞ୍ଚିଛି, ଭଲରେ ଅଛି, କେବଳ ତାଙ୍କ ଆଶୀର୍ବାଦରୁ। ମୁଁ ଖାଲି ନୁହଁ, ସାରା ଓଡ଼ିଶା, 4.5 କୋଟି ଓଡ଼ିଆ।
ଆପଣ ଆପଣଙ୍କ ନିଜ କଥା କୁହନ୍ତୁ, କେମିତି କ'ଣ ହେଲା, କ'ଣ କେମିତି ମହାପ୍ରଭୁଙ୍କ ଦ୍ୱାରା ହିଁ ଆପଣ ସବୁ କିଛି ବିପଦରୁ ମହାପ୍ରଭୁ ଉଦ୍ଧାର କରିଛନ୍ତି, ଆଉ ଯଦି ବଞ୍ଚିଛନ୍ତି ମହାପ୍ରଭୁଙ୍କ ଯୋଗୁଁ ହିଁ ବଞ୍ଚିଛନ୍ତି, କୁହନ୍ତୁ।
ଜଗନ୍ନାଥ, ଜଗତନାଥ ଜଗନ୍ନାଥ, ତାଙ୍କ କୃପାରୁ ମୁଁ ଆଜି ଏ ଜାଗାରେ ପହଞ୍ଚି। ମୁଁ ଯେତେବେଳେ ଯାହା ଯେଉଁଠି ତାଙ୍କୁ ସ୍ମରଣ କରିଛି ବା ଚିନ୍ତନ କରିଛି, ସେଇ ସମୟରେ ମୋ କାର୍ଯ୍ୟ ହେଇଯାଇଛି। ମୋର ଚାକିରି କ୍ଷେତ୍ରରେ ହଉ, ମୋ ପିଲାବେଳୁ ଆଜି ପର୍ଯ୍ୟନ୍ତ ଯାହା ବି ଘଟଣା ଘଟିଛି, ମୁଁ ତାହେଲେ ମନେ ପକାଇଦେଲେ ବୋଧେ ସେ ସବୁ କାମ ମାନେ ଜଣାଇ ଦିଅନ୍ତି, ସବୁ କାମ ମୋର କରିଦିଅନ୍ତି। କହିବା ଆଗରୁ ଯେ କରିପାରେ, ଯେ ଅନ୍ତର୍ଯାମୀ, ସେ ଜଗତର ନାଥ ଜଗନ୍ନାଥ। କାରଣ ଆମେ ଜାଣିଛୁ, ସମସ୍ତେ କହନ୍ତି କିଏ ବଦ୍ରିନାଥ, କିଏ କେଦାରନାଥ, କିଏ ଲୋକନାଥ, କିଏ ଗୋରଖନାଥ, କିନ୍ତୁ ଆମେ କହୁ ସେ ଜଗତର ନାଥ ଜଗନ୍ନାଥ, କାରଣ ସେ ଜଗତର ଠାକୁର। ତେଣୁ ତାଙ୍କର କୃପାରୁ ସାରା ଜଗତ ଆଜି ବଞ୍ଚିଛି। ଖାଲି ମୁଁ ନୁହଁ, ସାରା ବିଶ୍ୱର ଜଗତନାଥ, ସେ ଜଗତ ଠାକୁର ପ୍ରଭୁ ମହାପ୍ରଭୁଙ୍କୁ ମୁଁ ଏତିକି ନିବେଦନ କରୁଛି, ସାରା ଓଡ଼ିଶାର, ସାରା ଭାରତର ସମସ୍ତ ଲୋକଙ୍କୁ ଭଲରେ ଘଣ୍ଟ ଘୋଡ଼େଇ ରଖିଥାନ୍ତୁ, ସମସ୍ତଙ୍କର ମଙ୍ଗଳ କରନ୍ତୁ, ଏତିକି ମୋର ଜୟ।
ବହୁତ ବହୁତ ଧନ୍ୟବାଦ, ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ, ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। ଜୟ ଜଗନ୍ନାଥ। ନା କହିଲେ ମା?
ପବିତ୍ରା ରାଉଳ, ପବିତ୍ରା ରାଉଳ, ଭଦ୍ରକ ମଙ୍ଗରାଜପୁରରୁ ଆସିଛି। ସାର୍, ମୋର ଛୋଟବେଳୁ ଭାଇ ତିନି ତିନିଟା ଗଲେ, ଗୋଟେ ପୋଖରୀରେ ପଡ଼ିକି ଗଲା, ଗୋଟେ ବିଷ ଖାଇକି ଗଲା, ଗୋଟେ ଗାଡ଼ିରେ ପଡ଼ିକି ମରିଗଲା। ମୋର ଭାଇ ନାହିଁ ସାର୍। ଯେଉଁ କଷ୍ଟର ଦୁଃଖରେ ଆମେ ମଣିଷ ହେଇଥିଲୁ, ଭାଇ ଚାଲିଗଲା। ଝିଅ ବାହାଘର କରିବି, କେତେ ଦୁଃଖର ଛୋଟ ମୋଟ ଭୁଲ କରିଦେଇଥିଲା ସାର୍। ଛୋଟ ମୋଟ ଭୁଲରୁ ଯାଇକି ବାଡ଼ିରେ ବୋଉ ବୋଇ କାନ୍ଦିବି, ଜୟ ଜଗନ୍ନାଥ ପ୍ରଭୁ, ମୁଁ ମଝି ସମୁଦ୍ରରେ ଭାସୁଛି, ମୋତେ ରକ୍ଷା କର, ରକ୍ଷା କର। ଯେତେ ମନା କରୁଛି ବାହାଘର କରିବିନି, ଛୁଆଟି ଭୁଲ କରିଦେଇଥିଲା ବୋଲି, ସେତେ କହୁଛନ୍ତି ବାହାଘର କର, ବାହାଘର କର। କାହିଁକି, କ'ଣ ହେଲା, କ'ଣ କୁହ ଆମକୁ। ମୁଁ ଠାକୁରଙ୍କୁ ଡାକିକି ପ୍ରଭୁ ହାତ ଟେକିଦେଲି, ପ୍ରଭୁ ମୋତେ ଟିକେ ରକ୍ଷା କର, ଏଇଭଳି ମୋତେ ମୋ ଛୁଆକୁ ଭାସିଗଲା, ମୋ ଛୁଆଟି ଭୁଲ କରିଦେଇଛି, କ'ଣ କରିବି, ବଦନାମ ହେଇଯିବ। ଠାକୁର ଶୁଣିକି ଡାକ କୋଉ ବାଟେ କ'ଣ କଲେ, ଛୁଆଟି ଭଲରେ ବାହାଘର ହେଇଗଲା, ସମସ୍ତେ ସାହାଯ୍ୟ କଲେ ସାର୍। ଏଇ ମୋର ଛୋଟ ଅନୁଭୂତି।
ବହୁତ ବହୁତ ଧନ୍ୟବାଦ, ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ, ଯାଆନ୍ତୁ ମା, ମହାପ୍ରଭୁ ମଙ୍ଗଳ କରନ୍ତୁ। ସ୍ୱାଗତ କରିବା ଆଉ ଜଣେ ଭକ୍ତ, ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। ବୁଲି ଯାଆନ୍ତୁ, ନା କୁହନ୍ତୁ।
ଅଭିଳାଷ ସାହୁ।
ଅଭିଳାଷ ସାହୁ, କୋଉଠୁ ଆସିଛନ୍ତି?
ଜଗତସିଂହପୁରରୁ।
କାରଣ ଏଠି ହଉଛି କ'ଣ, ପୁରା ଏକଦମ ଘୋ ଘା ଇଏ ପୂଜା ପାର୍ବଣର ମହଲ। ସେପଟେ ଆନାଉନ୍ସିଂ ହଉଛି ଆଉ ଏଇଠୁ ଏତିକି ଭିତରେ ମଧ୍ୟ ଶୁଭୁନି। ତେଣୁ ଯାହା କହିବେ ଆପଣ ସିଧାସଳଖ ଅନୁଭୂତି କହିବେ, କ'ଣ ରହିଛି?
ମାନେ ବଡ଼ ଠାକୁର ଜଗନ୍ନାଥ, ବଡ଼ ଦେଉଳ, ବଡ଼ ଦାଣ୍ଡକୁ ଆସିଲେ ଭକ୍ତଙ୍କର ଅଲଗା ପ୍ରକାର ଅନୁଭୂତି ଆସେ। ଯାହା ବି ମଣିଷ ଜୀବନରେ ଯେତେ ବି ଦୁଃଖ ଝଞ୍ଜା, ବଡ଼ ଦୁଃଖ କଷ୍ଟରେ ଯେତେବେଳେ ବି ସମୟରେ ଆସେ, ତେଣୁ ଜଗନ୍ନାଥଙ୍କୁ ସ୍ମରଣ କଲେ ସବୁକିଛି ବାଧା ବିଘ୍ନରୁ ସବୁକିଛି ଭଗବାନ ଦୂରେଇ ଦିଅନ୍ତି।
ଗୋଟିଏ ଉଦାହରଣ।
ଗୋଟେ ଉଦାହରଣ କ'ଣ କି, ମୋର ଯେତେବେଳେ ରିସେଣ୍ଟଲି କୋଭିଡ଼ ହେଇଥିଲା, ତେଣୁ କୋଭିଡ଼ର ଯେତେବେଳେ ଜ୍ୱରର ଯେଉଁ ଭୟାବହ ହେଲା ଆଉ ଆମର ମେଡ଼ିକାଲକୁ ଯିବା ପାଇଁ ଲୋକ ଡରିଲେ, ୱିଥ୍ ଘରେ ବି ଟ୍ରିଟମେଣ୍ଟ ହେଲେ ବି ଲୋକ ଡରିଲେ। ତା ସହିତ ମୋର ଯେଉଁ ଛୋଟ ଛୁଆ ଥିଲା, 3 ବର୍ଷର 4 ବର୍ଷର ଛୁଆ, ତେଣୁ ଯେଉଁ ଇନଷ୍ଟ୍ରକ୍ସନ୍ ରହିଲା ଯେ ନାଇଁ ବାପା ପାଖକୁ ପିଲା ଆସିବନି, ତେଣୁ ସେ ଯେଉଁ ଦୁଃଖ, ସେ ଯେଉଁ କଷ୍ଟ, ସେ ଯିଏ ବାପା ହେଇଛି ସେ ବୁଝିପାରିବ। ତେଣୁ ଛୁଆକୁ ବୁଝେଇଥିଲି ଯେ ଜଗନ୍ନାଥଙ୍କୁ ଉପରେ ଭରସା କଲି ଯେ ଏ ଯେଉଁ ଅବସ୍ଥା, ଏ ଯେଉଁ ପରିସ୍ଥିତି ଯେ ପିଲା ଆଉ ବାପା ସହିତ ମାନେ ପାଖାପାଖି ସଂସ୍ପର୍ଶରେ ଆସିପାରୁନି, ତେଣୁ କେମିତି ଭଗବାନ ଭଲ କରିଦେଲେ, ତେଣୁ ତୋରି ପାଖକୁ ଯିବି, ତେଣୁ ଏ ଦୁଃଖ କଷ୍ଟରୁ ଦୂର କରିଦିଅ। ଏଇଟା ହେଲା ମୋର ଜୀବନର ବଡ଼ ଅନୁଭୂତି।
ବହୁତ ବହୁତ ଧନ୍ୟବାଦ। କ'ଣ ବାର୍ତ୍ତା ଦେବେ ଅଗଣିତ ଜଗନ୍ନାଥ ପ୍ରେମୀ?
ତେଣୁ ଅଗଣିତ ଜଗନ୍ନାଥଙ୍କୁ ଏଇ ବାର୍ତ୍ତା ଦେବି ଯେ ଯେତେ ଝଡ଼ଝଞ୍ଜା ଆସୁ, ଯେତେ ବିପଦରେ ଆସୁ, ଧୈର୍ଯ୍ୟର ସହିତ ମୁକାବିଲା କରି କେବଳ ଜୟ ଜଗନ୍ନାଥ ପାଟିରେ ସ୍ମରଣ କରି ଜୟ ଶ୍ରୀ ଜଗନ୍ନାଥ, ଜୟ ଶ୍ରୀ ଜଗନ୍ନାଥ, ଜୟ ଶ୍ରୀ ଜଗନ୍ନାଥ ମାନେ ପ୍ରବଳ କେବଳ ସ୍ମରଣ କଲେ ସବୁ ବିପଦରୁ ଭଗବାନ ମୁକ୍ତି କରିଦେବେ।
ବହୁତ ବହୁତ ଧନ୍ୟବାଦ, ଜୟ ଜଗନ୍ନାଥ। ସ୍ୱାଗତ କରିବା ଆଉ ଜଣେ ଭକ୍ତ, ଜୟ ଜଗନ୍ନାଥ ଟିଭି କି ସ୍ୱାଗତ। କ'ଣ ରହିଛି ଅନୁଭୂତି, ଆସନ୍ତୁ ଜାଣିବା। ଜୟ ଜଗନ୍ନାଥ। ମା ନାଁ?
ମୋ ନାଁ ପ୍ରିୟଙ୍କା ଗିରି, ମୋ ଘର ଯାଜପୁର, ମୁଁ ବାହା ହେଇଛି ବ୍ରହ୍ମପୁରରେ, ଆଉ ମୁଁ ଚାକିରି କରୁଛି କେଉଁଝରରେ।
ଆରେ ରେ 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 ରେ, JBK, ଭଲ କଥାଟି। ଆଉ ଯାଜପୁରରୁ ବ୍ରହ୍ମପୁର, ବ୍ରହ୍ମପୁରରୁ କେଉଁଝର, ଆଉ ଏଠି ପୁରୀ। ନାଁଟି କ'ଣ କହିଲେ?
ପ୍ରିୟଙ୍କା ଗିରି। ପ୍ରିୟଙ୍କା ଗିରି।
ପ୍ରିୟଙ୍କା ଗିରି, ପ୍ରିୟଙ୍କା ଗିରି, ବଢିଆ ନାଁଟିଏ। ହଉ ଗିରିମା, କ'ଣ ଅନୁଭୂତି ଅଛି କୁହ।
ଜଗନ୍ନାଥ ହଉଛନ୍ତି ଭାବର ଠାକୁର। ଜଗନ୍ନାଥ ହଉଛନ୍ତି ଭାବର ଠାକୁର। ଜଗନ୍ନାଥ ହଉଛନ୍ତି ଭାବର ଠାକୁର। ମୁଁ ବର୍ଷକୁ 3-4 ଥର ପୁରୀ ନ ଆସିଲେ ମନ ଜମା ଶାନ୍ତି ହୁଏ ନାହିଁ। ଯେତେବେଳେ ଦୁଃଖରେ ପଡ଼େ ବା କୌଣସି କଷ୍ଟ ମନକୁ ଆସେ, ସେତେବେଳେ ମୋତେ ଗୋଟିଏ ଜିନିଷ ହିଁ ମନେ ପଡ଼େ, ସିଏ ହେଉଛନ୍ତି ଜଗନ୍ନାଥ ମହାପ୍ରଭୁ। ମହାପ୍ରଭୁଙ୍କୁ ଦେଖିଦେଲେ ଜୀବନର ସବୁ ଦୁଃଖ ସବୁ କଷ୍ଟ ଦୂର ହେଇଯାଏ। ଏବେ ବି ମୁଁ ଆସିଥିଲି, ମନରେ ବହୁତ ଦୁଃଖ ବହୁତ କଷ୍ଟ ଥିଲା, କିନ୍ତୁ ଜଗା ପାଖକୁ ଆସିଲା ପରେ, ଏଇ ବଡ଼ଦାଣ୍ଡରେ ପାଦ ଦେଲା ପରେ ସବୁ ଜିନିଷ ପରିବର୍ତ୍ତନ ଜୀବନରେ ଘଟିଯାଏ। କୁଆଡ଼େ ଦୁଃଖ ପଳାଏ, ମନରେ କିଛି ଜଣା ହିଁ ପଡ଼େ ନା।
କେବେଠାରୁ ଏକୁ ଅନୁଭବ କଲେ ଏ କଥାକୁ?
ମୁଁ ତ ମୋ ପିଲାଦିନରୁ ଏଇ ଜିନିଷ ଅନୁଭବ ମୁଁ କରେ।
ଗୋଟିଏ ଉଦାହରଣ ଦେଲେ।
ମୁଁ ଯେତେବେଳେ ପଢ଼ା ସରିଲା, ମୁଁ ଇଣ୍ଟରଭ୍ୟୁ କଲ୍ ଲେଟର୍, ମୁଁ ଆସି ବଡ଼ଦାଣ୍ଡରେ ପହଞ୍ଚିଛି, ମୋତେ ଫୋନ୍ ଆସିଲା ମୋର ଇଣ୍ଟରଭ୍ୟୁ କଲ୍ ଲେଟର୍ ଆସିଯାଇଛି ଆଉ ମୋର ଏଇ ୱିକ୍ରେ ଅଛି ଇଣ୍ଟରଭ୍ୟୁ। ପୁଣି ମୁଁ ଆସିଛି ଜଗନ୍ନାଥଙ୍କ ପାଖକୁ, ମୁଁ ଶୁଣିଲି ମୁଁ ସିଲେକ୍ସନ୍ ବି ହେଇଯାଇଛି। ତ ମୋ ଜୀବନରେ ଯେକୌଣସି ପରିବର୍ତ୍ତନ ଘଟେ କେବଳ ଏଇ ଜଗାଙ୍କ ପାଖକୁ ଆସିଲା ପରେ।
ଜୀବନରେ ଯାହା ପରିବର୍ତ୍ତନ ହେଇଛି ଜଗାଙ୍କ ପାଖକୁ ଆସିଲା ପରେ।
ମୋ ବାହାଘର ବି ହେଇଛି, ମୁଁ ଏଇ ଜଗାଙ୍କୁ ଆସି ଦର୍ଶନ କଲା ପରେ ମୋ ବାହାଘର ବି ହେଇଛି।
ଜଗାଙ୍କୁ ଆସିକି ଦର୍ଶନ କଲା ପରେ ବାହାଘର ହେଇଛି। ଭାବିକି ଆସିଥିଲେ କି ଜଗାଙ୍କୁ ଟିକେ ଦର୍ଶନ କରିକି ଆସି?
ନାଇଁ, ଘରେ ସମସ୍ତେ କୁହନ୍ତି କେବେ ବାହାଘର ହବ, କେବେ ବାହାଘର ହବ। ତ ମୁଁ ସବୁବେଳେ ମନା କରୁଥିଲି, ନାଇଁ ବାହା ହେବିନି, ବାହା ହେବିନି। କିନ୍ତୁ ସମସ୍ତେ ଘରର ଫୋର୍ସଫୁଲି ସମସ୍ତେ କୁହନ୍ତି କି ନାଇଁ ଝିଅଟେ ମାନେ ବାହାଘର କରିବା। କିନ୍ତୁ ମୋର ଯେକୌଣସି ମୋ ଜୀବନର ପରିବର୍ତ୍ତନ କେବଳ ମୁଁ ଏଇ ଜଗନ୍ନାଥଙ୍କ ପାଖକୁ ଆସିକି।
ଆମ ଜଗାଟା ସତରେ ଓଲଟେଇ ଦଉଛି ସବୁ।
ଜଗା ହଉଛି ଭାବର ଠାକୁର, ଯେମିତି ଯିଏ ବୁଝିପାରିବ ତାଙ୍କ ଲୀଳା, ଯିଏ ବୁଝିପାରିଛି ସିଏ ଦୁନିଆରେ ସବୁ କିଛି ଭୁଲି ଯାଇଛି।
ଭଲ କଥାଟିଏ, ଶ୍ରୀରାମଙ୍କ ସ୍ୱଭାବ ଦେଖ ଆଉ ଶ୍ରୀକୃଷ୍ଣଙ୍କ ପ୍ରଭାବ ଦେଖ, ଶଙ୍କର ଭଗବାନଙ୍କର ମହାଭାବ ଦେଖ ଆଉ ମହାପ୍ରଭୁ ଶଙ୍କର ଭଗବାନଙ୍କର ଭାବକୁ ଦେଖ, ଜଗନ୍ନାଥଙ୍କର ମହାଭାବକୁ ଦେଖ। ଭଲ କଥାଟିଏ, ମହାଭାବର ଠାକୁର ଇଏ। ଆମେ ସେଇ ମହାଭାବ ରାଧା ଠାକୁରାଣୀ ଯିଏ ମହାପ୍ରଭୁ। କ'ଣ ବାର୍ତ୍ତା ଦେବେ ସମସ୍ତଙ୍କୁ?
ମୁଁ ସମସ୍ତଙ୍କୁ ବାର୍ତ୍ତା ଦେବି, ଜୀବନରେ କଳି ଝଗଡ଼ା, ଜୀବନରେ କୌଣସି ଜିନିଷର କିଛି ମୂଲ୍ୟ ନାହିଁ, କେବଳ ପ୍ରଭୁଙ୍କୁ ସ୍ମରଣ କର। ଏଇ କଳି ଯୁଗରେ ଜଗନ୍ନାଥଙ୍କ ବିନା ଆଉ କିଛି ବି ନାହିଁ। କେବଳ ଜୟ ଜଗନ୍ନାଥ ନାମ ନେଇ ଆମ ଦିନଟାକୁ ଆମେ କେମିତି କାଟିବା ସେଇ ବିଷୟରେ ଆମେ ଭାବିବା।
ଜୟ ଜଗନ୍ନାଥ ଟିଭି ଦେଖନ୍ତି?
ହଁ, ମୁଁ ଜୟ ଜଗନ୍ନାଥ ଟିଭି ସକାଳୁ ଉଠିଲେ ଜୟ ଜଗନ୍ନାଥ ଦେଖେ, ଅଫିସ ଯାଏ ପୁଣି ସନ୍ଧ୍ୟାରେ ଜୟ ଜଗନ୍ନାଥ ଦେଖେ, ରାତିରେ ଶୋଇଲା ପୂର୍ବରୁ ପ୍ରଭୁଙ୍କୁ ଦେଖିକି ମୁଁ ଶୁଏ। ନ ଆସିପାରିଲେ ମୁଁ ଦୂରରେ ଥାଇକି, ମାନେ ତାଙ୍କ ବଡ଼ ଭାଇ ବଳଭଦ୍ରଙ୍କ ଜାଗାରେ ଥାଇକି ମୁଁ ଜଗନ୍ନାଥଙ୍କୁ ମୁଁ ଏଇ ଟିଭି ମାଧ୍ୟମରେ, ଜୟ ଜଗନ୍ନାଥ ଟିଭି ମାଧ୍ୟମରେ ମୁଁ ଦେଖେ।
ବହୁତ ବହୁତ ଧନ୍ୟବାଦ, ଜୟ ଜଗନ୍ନାଥ। ଦର୍ଶକ ବନ୍ଧୁ, ସମୟ ହେଇଛି ମଧ୍ୟାହ୍ନ ଅନୁଭୂତି କାର୍ଯ୍ୟକ୍ରମକୁ ଆମେ ଆଜି ଏଇଠି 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 ସାଙ୍ଗ କରିବା ନା କ'ଣ କହୁଛନ୍ତି? ହଁ, କ'ଣ ସବୁ କାର୍ଯ୍ୟକ୍ରମ ପ୍ରସାରଣ କରାଯାଉଛି ଜାଣିବା କାର୍ଯ୍ୟସୂଚୀ ମାଧ୍ୟମରେ ଏବଂ ଶୁଣିବା ସୁନାମଧନ୍ୟା କଣ୍ଠଶିଳ୍ପୀ ନମିତା ଅଗ୍ରୱାଲଙ୍କ ଭାବପୂର୍ଣ୍ଣ କଣ୍ଠରେ ସୁନ୍ଦର ସୁନ୍ଦର ସାବଲୀଳ ଭଜନ। ଏ ଅଧମ ମଧ୍ୟାହ୍ନ ସମୟରେ ଆପଣମାନଙ୍କ ଠାରୁ ବିଦାୟ ନେବା ପୂର୍ବରୁ ବାରମ୍ବାର ବିନମ୍ର ନିବେଦନ କରିବ, ଭସାଣି ଜାତ ଦେଖିବାକୁ ଆଦୌ ଭୁଲନ୍ତୁ ନାହିଁ। ପିତାମାତାଙ୍କ ସେବା କରନ୍ତୁ, ଦୀନ ଦୁଃଖୀ ଦରିଦ୍ରମାନଙ୍କୁ ସହାୟ ହୁଅନ୍ତୁ, ଜୀବଜନ୍ତୁମାନଙ୍କୁ ସ୍ନେହ କରନ୍ତୁ ଏବଂ ଗଛଟିଏ ଲଗାଇବାକୁ ଚେଷ୍ଟା କରନ୍ତୁ, ଗୋମାତାଙ୍କ ସେବା କରନ୍ତୁ, ମହାପ୍ରଭୁଙ୍କ ନାମ ନିଅନ୍ତୁ। ମହାପ୍ରଭୁଙ୍କ ନାମ ନେବା ଅତି ସହଜ। ହାଇ ହାଲୋ ଛାଡ଼ନ୍ତୁ, ଜୟ ଜଗନ୍ନାଥ କୁହନ୍ତୁ। ଆସନ୍ତୁ ଏକ ସ୍ୱରରେ ଆମେ ସମସ୍ତେ ମିଳିମିଶି କହିବା, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜୟ ଶ୍ରୀ ଜଗନ୍ନାଥ, ଜୟ ଜଗନ୍ନାଥ।
ଶ୍ରୀକ୍ଷେତ୍ର ପୁରୀରୁ।